ଟିକଟ ନେଇ ଯେତେବେଳେ ଛକା ପଞ୍ଝା ଚାଲିଥିଲା, ଏହାର ଭିତରେ ଭାରତୀୟ ଜନତା ପାର୍ଟି ଶିବିର ଉପରେ ସମସ୍ତଙ୍କ ନଜର ଥିଲା, କେତେବେଳେ ଭାରତୀୟ ଜନତା ପାର୍ଟିର ଲିଷ୍ଟ ଆସିବ। ଏହାର ଭିତରେ ବର୍ତ୍ତମାନ ଖବର ଆସୁଛି, 182ଟି ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଏହାର ଭିତରେ ଓଡ଼ିଶାରୁ ମଧ୍ୟ 21ଟି ଲୋକସଭା ଆସନରୁ ମଧ୍ୟ 10ଟି ଆସନ ମଧ୍ୟ ପ୍ରକାଶ ପାଇଛି। ବର୍ତ୍ତମାନ ସବୁଠାରୁ ବଡ଼ ଖବର କହିପାରିବା। ଏହାର ଭିତରେ ଯଦି ନଜର ପକାଇବା, 10ଟି ଲୋକସଭା ଆସନ ଭିତରେ ସୁନ୍ଦରଗଡ଼ରେ ଜୁଏଲ ଓରାମ ମଧ୍ୟ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 2014ରେ ମଧ୍ୟ ଜିତି ମନ୍ତ୍ରୀ ହୋଇଥିଲେ, ଅନ୍ୟପଟେ ମଧ୍ୟ ମଇଦାନକୁ ପୁଣି ଥରେ ଓହ୍ଲାଇଛନ୍ତି। ଅନ୍ୟପଟେ କେନ୍ଦୁଝର କଥା ଯଦି କହିବା, ଅନନ୍ତ ନାୟକକୁ ପୁଣି ଥରେ ଦଳ ଆସ୍ଥା ପ୍ରକଟ କରିଛି, ପୁଣି ମଧ୍ୟ ତାଙ୍କର ପ୍ରାର୍ଥିତ୍ୱ ଉପରେ ମୋହର ମାରିଛି। ବାଲେଶ୍ୱର କଥା ଯଦି କହିବା, ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ଜଣେ ହେଭିୱେଟ୍ ନେତା, ଆଗଧାଡ଼ିର ନେତା, ଅନେକ ସମୟରେ ମଧ୍ୟ ଜଣେ ଆଗ ଚର୍ଚ୍ଚାରେ ଥାଆନ୍ତି। ପ୍ରତାପ ଷଡ଼ଙ୍ଗୀକୁ ପୁଣି ଥରେ ବାଲେଶ୍ୱର ଲୋକସଭା ଆସନ ପାଇଁ ମଧ୍ୟ ତାଙ୍କର ପ୍ରାର୍ଥିତ୍ୱ ଉପରେ ମୋହର ବାଜିଛି। ଅନ୍ୟପଟେ ଯଦି କହିପାରିବା, ବଲାଙ୍ଗୀର ସଙ୍ଗୀତା ସିଂଦେବକୁ ମଧ୍ୟ ତାଙ୍କ ନାଁ ମଧ୍ୟ ମୋହର ବାଜିଛି, ଭାରତୀୟ ଜନତା ପାର୍ଟିର ମଧ୍ୟ ମୋହର ବାଜିଛି। ଅନ୍ୟପଟେ ଢେଙ୍କାନାଳ ରୁଦ୍ର ନାରାୟଣ ପାଣି, ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଅନ୍ୟପଟେ ନବରଙ୍ଗପୁରରେ ବଳଭଦ୍ର ମାଝୀ ପୂର୍ବରୁ ବିଜୁ ଜନତା ଦଳ ଥିଲେ ଏବଂ 2 ଦିନ 3 ଦିନ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଥିଲେ, ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହୋଇଥିଲେ ଏବଂ ସାମିଲ ହେଉ ହେଉ ମଧ୍ୟ ତାଙ୍କୁ ଦଳ ପ୍ରାର୍ଥୀ କରିଛି ନବରଙ୍ଗପୁର ପାଇଁ। ଅନ୍ୟପଟେ କେନ୍ଦ୍ରାପଡ଼ା ଆସନ କଥା ଯଦି କହିବା, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଛି ଏବଂ ବୈଜୟନ୍ତ ପଣ୍ଡା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳରୁ ବିତାଡ଼ିତ ହୋଇଥିଲେ, ଦଳ ମଧ୍ୟ ତାଙ୍କୁ ବହିଷ୍କାର କରିଥିଲା। ପୂର୍ବରୁ ମଧ୍ୟ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଆସ୍କା ଯଦି କଥା କହିବା, ଆସ୍କାର ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କ ନାଁ ମଧ୍ୟ ମୋହର ମାରିଛି ମଧ୍ୟ ନିର୍ବାଚନ କମିଟି। ଆସ୍କାରେ ମଧ୍ୟ ଅନିତା ପ୍ରିୟଦର୍ଶିନୀ ମଧ୍ୟ ଲୋକସଭା ପ୍ରାର୍ଥୀ ହୋଇଛନ୍ତି, ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ଯଦି ଆମେ ବ୍ରହ୍ମପୁର କଥା କହିବା, ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ମୁଖପାତ୍ର ବ୍ରହ୍ମପୁର, ତାଙ୍କୁ ଲୋକସଭା ଆସନ ପାଇଁ ମଧ୍ୟ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି ଏବଂ ତାଙ୍କ ନାଁରେ ମୋହର ବାଜିଛି। ଭୁବନେଶ୍ୱର ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟ କଥା ସାମ୍ନାକୁ ଆସିଛି, ଯେଉଁ କଥା ମଧ୍ୟ ଆଗରୁ ସୂଚନା ଆସିଥିଲା, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିପାରେ ଏବଂ ତାଙ୍କ ପ୍ରାର୍ଥିତ୍ୱ ଉପରେ ମଧ୍ୟ ମୋହର ବାଜିଛି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ସହିତ ବିଜେପିର ମୁଖପାତ୍ର ସରୋଜ ସାମଲ ଅଛନ୍ତି, ଅନ୍ୟପଟେ ଅଛନ୍ତି ବିଜେଡ଼ିର ମୁଖପାତ୍ର ଅଛନ୍ତି ସୁଲତା ଦେବ ଅଛନ୍ତି, ତା ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପୁଣି ଥରେ ନଜର ପକାଇବା ଯେ ଭାରତୀୟ ଜନତା ପାର୍ଟି ଯେଉଁ 10 ଜଣ ତାଲିକା ପ୍ରକାଶ କରିଛି, ତାଲିକାରେ କିଏ କିଏ ଅଛନ୍ତି। ଜୁଏଲ ଓରାମ ସୁନ୍ଦରଗଡ଼ ଯେତେବେଳେ ପୁଣି ଥରେ ତାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଯାଉଛି, ଗୋଟେ ପଟେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ସରିଛି, ହେମାନନ୍ଦ ବିଶ୍ୱାଳ ପୂର୍ବରୁ ଯେତେବେଳେ ତାଙ୍କ ଝିଅ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ତାଙ୍କ ନାଁରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରିସାରିଛନ୍ତି ଏବଂ ଖୁବ୍ କମ୍ ଦିନ ଭିତରେ ମଧ୍ୟ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯଦି ଦେଖିବା, ଗୋଟେ ପଟେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ଜର୍ଜ ତିର୍କୀଙ୍କୁ ମଧ୍ୟ ସାମ୍ନାକୁ ଆଣିଛି ସୁନ୍ଦରଗଡ଼। ଅନ୍ୟପଟେ ଜୁଏଲ ଓରାମ, ତା ସହିତ ଜର୍ଜ ତିର୍କୀ, ଅନ୍ୟପଟେ ମଧ୍ୟ ସୁନିତା ବିଶ୍ୱାଳ ମଧ୍ୟରେ ଲଢ଼େଇ ହେବ। ଅନ୍ୟପଟେ ଯଦି ବଲାଙ୍ଗୀର କଥା ଦେଖିବା, ବଲାଙ୍ଗୀରରେ ମଧ୍ୟ କହିପାରିବା ଗୋଟେ ପଟେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ସ୍ପଷ୍ଟ କରାସରିଛି ଏବଂ ମଧ୍ୟ ଟିକେଟ୍ ରେସ୍ରେ ଆଗରେ ଥିଲେ କଳିକେଶ ସିଂଦେବ ମଧ୍ୟ ବର୍ତ୍ତମାନ ସାଂସଦ ଅଛନ୍ତି। ଅନ୍ୟପଟେ ମଧ୍ୟ ବଲାଙ୍ଗୀରର ସାଂସଦ ପ୍ରାର୍ଥୀ ବିଜେପିରୁ ମଧ୍ୟ ସଙ୍ଗୀତା ସିଂଦେବଙ୍କ ନାଁ ଉପରେ ମୋହର ବାଜିଛି। ଅନ୍ୟପଟେ କହିପାରିବା କଳିକେଶ ସିଂଦେବ ତା ସହିତ ସଙ୍ଗୀତା ସିଂଦେବ ମଧ୍ୟରେ ଗୋଟେ ଘମାଘୋଟ ଲଢ଼େଇ ହେବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଆମେ ନବରଙ୍ଗପୁର କଥା ଟିକେ ଚର୍ଚ୍ଚା କରିବା, ବଳଭଦ୍ର ମାଝୀ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କ ନାଁ ଉପରେ ମୋହର ମାରିଛି। ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ରମେଶ ମାଝୀଙ୍କ ନାଁକୁ ମଧ୍ୟ ସାମ୍ନାକୁ ଅଣାଯାଇଛି। ଏଇଥିପାଇଁ ବଳଭଦ୍ର ମାଝୀଙ୍କ ନାଁ ଚର୍ଚ୍ଚା କରାଯାଉଛି, ଯେତେବେଳେ ବିଜୁ ଜନତା ଦଳର ସାଂସଦ ଥିଲେ ଏବଂ ଦଳରୁ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ସାମିଲ ହେଉ ହେଉ ଦଳ ମଧ୍ୟ ତାଙ୍କୁ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଏବଂ ତାଙ୍କୁ ମଧ୍ୟ ପୁଣି ଥରେ ନବରଙ୍ଗପୁର ମଧ୍ୟ ଆସନ ପାଇଁ ମଧ୍ୟ ତାଙ୍କର ପ୍ରାର୍ଥିତ୍ୱ ଉପରେ ମୋହର ବାଜିଛି। କୁହାଯାଉଛି ବଳଭଦ୍ର ମାଝୀ, ରମେଶ ମାଝୀ, ଅନ୍ୟପଟେ ପ୍ରଦୀପ ମାଝୀ କଂଗ୍ରେସର ତୁଙ୍ଗ ନେତା, ଆଗଧାଡ଼ିର ନେତା, ତାଙ୍କ ନାଁ ଉପରେ ମଧ୍ୟ କଂଗ୍ରେସ ମଧ୍ୟ ମୋହର ମାରିସାରିଛି। ବଳଭଦ୍ର ମାଝୀ, ରମେଶ ମାଝୀ, ପ୍ରଦୀପ ମାଝୀ ମଧ୍ୟରେ ମଧ୍ୟ ଏକ ବଡ଼ ଲଢ଼େଇ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ମଧ୍ୟ ଏହାରି ଭିତରେ ଖବର ଆସୁଛି ଯେ 182ଟି ଭିତରୁ ପାଖାପାଖି ଓଡ଼ିଶାର 10ଟି ମଧ୍ୟ ଲୋକସଭା ଯାହା ପ୍ରାଥମିକ ପର୍ଯ୍ୟାୟର ଖବର ଆସୁଛି। ଅନ୍ୟପଟେ ଏକ ଯଦି ଆମେ କହିପାରିବା ବ୍ରହ୍ମପୁର କଥା ଟିକେ ପର୍ଯ୍ୟାଲୋଚନା କରିବା, ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଚନ୍ଦ୍ରଶେଖର ସାହୁ ଯିଏ କଂଗ୍ରେସରେ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ସାମିଲ ହୋଇଥିଲେ, ତାଙ୍କ ନାଁରେ ମଧ୍ୟ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରିଥିଲେ ଏବଂ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭୃଗୁ ବକ୍ସିପାତ୍ର ଯିଏ ଅଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ, ତାଙ୍କ ନାଁରେ ମଧ୍ୟ ମୋହର ମାରିସାରିଛି। ଅନ୍ୟପଟେ ପୁଣି ଥରେ ଗୋଟିଏ କଥା ଯେ ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା, ପ୍ରଥମେ ଯିବି ବିଜେପିର ମୁଖପାତ୍ର ସରୋଜ ସାମଲ ପାଖକୁ। ସରୋଜ ବାବୁ, ଗୋଟିଏ କଥା ଯେ ଭାରତୀୟ ଜନତା ପାର୍ଟିର କେବେ ଡିକ୍ଲେୟାର ହେବ, ଏହାକୁ ନେଇ ଗୋଟେ ଅଙ୍କ କଷା ଚାଲିଥିଲା, ବହୁତ ବିଳମ୍ବ ହୋଇସାରିଛି। ଅନ୍ୟପଟେ ମଧ୍ୟ 25 ତାରିଖ ଯଦି ଦେଖିବା ପ୍ରଥମ ପର୍ଯ୍ୟାୟର ନାମାଙ୍କନର ଶେଷ ତାରିଖ ରହୁଛି। ଏହାରି ଭିତରେ ଆଜି ମଧ୍ୟ 10ଟି ଆସିଛି, ସାଂସଦ ପ୍ରାର୍ଥୀଙ୍କ ନାଁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବିଧାନସଭା ପାଇଁ ପ୍ରାର୍ଥୀଙ୍କ ତାଲିକା ମଧ୍ୟ ପ୍ରକାଶ କରାଗଲାନି। ଏ ବିଳମ୍ବ ହେବାର କାରଣ କ'ଣ?
ଦେଖନ୍ତୁ ଜ୍ୟୋତି ବାବୁ, ଆପଣ ଯେଉଁ କହୁଛନ୍ତି, ବିଭିନ୍ନ ରାଜନୈତିକ ଦଳ ତରଫରୁ ଯେଉଁମାନେ କହୁଛନ୍ତି ଯେ ବିଳମ୍ବ ହେଇଗଲା, ଭାରତୀୟ ଜନତା ପାର୍ଟି କେବେ ହେଲେ ଚିନ୍ତା କରୁନାହିଁ ଯେ ପ୍ରାର୍ଥୀତ୍ୱ ଡିକ୍ଲାରେସନରେ ବିଳମ୍ବ ହେଇଗଲା। କାରଣ ଭାରତୀୟ ଜନତା ପାର୍ଟି ଗୋଟିଏ ନ୍ୟାସନାଲ ପଲିଟିକାଲ ପାର୍ଟି। ଆମେ ଖାଲି ଓଡ଼ିଶା କଥା ନୁହେଁ, ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି ସେ କଥା ଏବଂ ସମଗ୍ର ଭାରତବର୍ଷର କଥା ଚିନ୍ତା କରୁଛୁ। ଆମର ଗୋଟାଏ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି। ଓଡ଼ିଶାରେ କେଉଁମାନେ ଏମ୍ଏଲ୍ଏ ଲାଗି କ୍ୟାଣ୍ଡିଡେଟ୍ ପାର୍ଟି ତରଫରୁ ହେବେ, ଆମର ଯେଉଁ ଷ୍ଟେଟ୍ ୟୁନିଟ୍ ଅଛି, ଷ୍ଟେଟ୍ ୟୁନିଟ୍ ଅଲରେଡ଼ି ସେମାନଙ୍କର ନାଁ ରେକମେଣ୍ଡ କରି ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼କୁ ପଠାଇ ଦେଇଛି। ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼ ତା ଉପରେ ନିଷ୍ପତ୍ତି ନେବ। ବିଳମ୍ବ ହେଇନାହିଁ। ଖୁବ୍ ଶୀଘ୍ର ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ବାହାରିବ ଏବଂ ଗୋଟେ ଦୀର୍ଘ ତାଲିକା ଆସିବ ପବ୍ଲିକ ଡୋମେନକୁ।
ଓକେ ସରୋଜ ବାବୁ, ଆପଣ ଯେଉଁ କଥା କହିଲେ ସି କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଏ ଦିଗରେ ନିଷ୍ପତ୍ତି ନେବେ, କିନ୍ତୁ ବିଧାନସଭା କାହିଁକି ବିଳମ୍ବ ହେଉଛି? ଯେତେବେଳେ ବିଜୁ ଜନତା ଦଳ 54ଟି ଘୋଷଣା କରିସାରିଛି, ଆପଣ ପଛରେ ଅଛନ୍ତି, ଅନ୍ୟପଟେ କଂଗ୍ରେସ ମଧ୍ୟ 36ଟି ଘୋଷଣା କରିସାରିଛି, ଆପଣଙ୍କର ବିଳମ୍ବ କାହିଁକି ହେଉଛି? ନା ଦଳଡିଆଁ ପର୍ବକୁ ଆପଣ ଅପେକ୍ଷା କରିଛନ୍ତି?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବା ପାଇଁ ଚାହୁଁଛି, ଯାହା ଆଗରୁ କହିଲି, ଆମେ ଖାଲି ଓଡ଼ିଶା ଉପରେ ଫୋକସ୍ କରୁନାହୁଁ, ଓଡ଼ିଶା ବାଦ ବିଭିନ୍ନ ରାଜ୍ୟ ଉପରେ ଆମେ ଫୋକସ୍ କରୁଛୁ ଏବଂ ସମଗ୍ର ରାଷ୍ଟ୍ରୀୟ ସ୍ତର କଥା ଆମେ ଦେଖୁଛୁ। ଦ୍ୱିତୀୟ କଥା ହେଉଛି, ଆମେ ଖାଲି କ୍ୟାଣ୍ଡିଡେଟ୍ ଡିସାଇଡ୍ କରିବା କଥା ଚିନ୍ତା କରୁନୁ, ଆମେ ଚିନ୍ତା କରୁଛୁ ଓଡ଼ିଶାରେ ସରକାର କରିବୁ, ଭାରତବର୍ଷରେ ସରକାର କରିବୁ, ଡବଲ ଇଞ୍ଜିନ୍ ସରକାରର କଥା ଆମେ ଚିନ୍ତା କରୁଛୁ। ଡବଲ ଇଞ୍ଜିନ୍ର କଥା ଯେଉଁ ଦଳ ଚିନ୍ତା କରିବ, ନିଶ୍ଚୟ ସେ ସମୟ ନେବ, ସବୁ କଥା ଧୀରେ ସ୍ଥିରେ ଚିନ୍ତା କରି ଏମିତି ଏକ ପଦକ୍ଷେପ ନେବ ଯେଉଁଥିରେ କି ତାର ସରକାର ବିଭିନ୍ନ ରାଜ୍ୟରେ ହେବ ଏବଂ ସମଗ୍ର ରାଷ୍ଟ୍ରରେ ହେବ।
ଭାବି ଚିନ୍ତି ନିଷ୍ପତ୍ତି ନେଉଛନ୍ତି, ତେଣୁ ବିଳମ୍ବ ହେଉଛି। ମ୍ୟାଡ଼ାମ ସୁଲତା ଦେବ, କଥା ଆସୁଛି ଯେ ଭାରତୀୟ ଜନତା ପାର୍ଟି ବିଳମ୍ବରେ ହେଲେ ବି ଆଜି ମଧ୍ୟ 10ଟି ମଧ୍ୟ ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଗୋଟେ ପଟେ ବିଜୁ ଜନତା ଦଳ ମଧ୍ୟ 3ଟି ମହିଳାଙ୍କୁ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ 3 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି। ଗୋଟେ ପଟେ ଯଦି ଦେଖିବା ଭୁବନେଶ୍ୱର କଥା ମଧ୍ୟ ଅପରାଜିତା ଷଡ଼ଙ୍ଗୀ, ଅନ୍ୟପଟେ ମଧ୍ୟ ବଲାଙ୍ଗୀର ସଙ୍ଗୀତା ସିଂଦେବ, ତା ସହିତ ଆସ୍କାରେ ଅନିତା ପ୍ରିୟଦର୍ଶିନୀ।
ଦେଖନ୍ତୁ, ମାନେ ଏଇ ପ୍ରାର୍ଥୀ ତାଙ୍କର ମହିଳା କରୁଛନ୍ତି ସିଏ। ଆମେ ତ ଆରମ୍ଭରୁ ଯେତେବେଳେ election code of conduct, model code of conduct ଲାଗୁ ମଧ୍ୟ ହୋଇନଥିଲା, ଆମେ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟରେ ଆମେ 33% ସ୍ଥାନ ସଂରକ୍ଷଣ କରୁଛୁ, ଆଉ କଲୁ ମଧ୍ୟ। 9ଟାରେ ଯଦି ଦେଖିବେ ଆମେ 3 ଜଣଙ୍କୁ ଦେଇଛୁ। ଯଦି କହିବେ ଆପଣ ପ୍ରାର୍ଥୀ ତାଲିକା କଥା କହୁଥିଲେ, କହିଲେ ଆମେ କାହିଁକି ଆମର କଥା ଆମେ କଥା କରିପାରୁନୁ, ଆମେ ହେଲୁ ନ୍ୟାସନାଲ୍ ପାର୍ଟି। ଗୋଟେ ଭଲ ଭଲ ମାନେ ସବୁ ୱାର୍ଡ଼ ଶୁଣିବାକୁ ମିଳେ। ଆମେ ଆଜ୍ଞା ପାର୍ଲାମେଣ୍ଟାରୀ ବୋର୍ଡ଼ ବସେଇବୁ, ଡବଲ ଇଞ୍ଜିନରେ କାମ କରିବୁ, ଏଇ ଯେଉଁ ସବୁ କଥାଟା, ଡବଲ ଇଞ୍ଜିନରେ କାମ କରିବୁ, ପାର୍ଲାମେଣ୍ଟାରୀ ବୋର୍ଡ଼ କରିବୁ, ଏସବୁ ଯେଉଁ ଜିନିଷ ସବୁବେଳେ ଗୋଟେ ମୁଁ କଥା କହେ ଯେ ଆଜ୍ଞା ଯେଉଁ ସରକାରରେ ପାର୍ଲାମେଣ୍ଟାରୀ ବୋର୍ଡ଼ ବସେଇବୁ, ସବୁବେଳେ କୁହନ୍ତି ଆମେ କ୍ୟାଡ଼ର ଭିତ୍ତିକ ଦଳ, ଆମେ କ୍ୟାଡ଼ର ଭିତ୍ତିକ ଦଳ, ଆମର ଲିଷ୍ଟ କେବେଠୁ ପଳେଇଲାଣି। 120 ମିଶନର କଥା ଆମେ ଆଜ୍ଞା ଶୁଣିଲୁଣୁ ବିଜେପୁର ପୂର୍ବରୁ। 120 ମିଶନର ସ୍ୱପ୍ନ ରଖିଥିବା କଥା କହୁଥିବା ଦଳ ପାଖରେ ମୁଁ ଆଜ୍ଞା ପ୍ରଥମେ ତ ପଚାରିବି କ୍ୟାଣ୍ଡିଡେଟ୍ କାହାନ୍ତି? ଆମେ ଆଜ୍ଞା ବିଜୁ ଜନତା ଦଳ ସାଙ୍ଗରେ ଯେତେବେଳେ ମିଳିତ ସରକାର ଥିଲା, ଆମେ 63 ଆଉ 9 ତାଙ୍କୁ ଛାଡ଼ିଥିଲୁ। ସେତିକି କ୍ୟାଣ୍ଡିଡେଟ୍ ବା ସେ ପଛରେ ଯୋଗାଡ଼ କରିପାରିନଥିଲେ। ସେ ଦଳରେ ସେ ଖାଲି କଥା କୁହନ୍ତି। ଯାହା ଯିଏ ପ୍ଲାନ୍ ଆଉ ଫୋକସ୍ କରିକିନା କାମ କରିବ ତା ପାଖରେ ତ କ୍ୟାଣ୍ଡିଡେଟ୍ ଥିବେ। ସେ ଥୋଡ଼ି ଏମିତି ଡଷ୍ଟବିନ୍କି ଅନେଇକିନା ଯିଏ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଦଳର କେଉଁଠି ବିଜେଡ଼ି ଫୋପାଡ଼ି ଦେଲା, କାହାକୁ କଂଗ୍ରେସରୁ କିଏ ବାହାରି ଆଇଲା, ସେଇମାନଙ୍କୁ ଆଣି କରିବେ। ଇଏ ତାଙ୍କ ପାର୍ଲାମେଣ୍ଟାରୀ ବୋର୍ଡର କୁଆଡ଼େ ନିଷ୍ପତ୍ତି।
ଆଉ ଯଦି ଆମେ ଟିକେ ବିଶ୍ଳେଷଣ କରିବା 10ଟି ପ୍ରାର୍ଥୀ ତାଲିକା, ଏହାରି ଭିତରେ ମଧ୍ୟ ଆପଣଙ୍କ ଦଳରୁ ବିଦା ହେଇଥିବା ମଧ୍ୟ ଯିଏ ଅଛନ୍ତି ମଧ୍ୟ ନବରଙ୍ଗପୁରର ସାଂସଦ ପ୍ରାର୍ଥୀ ଥିଲେ ଆପଣଙ୍କର ବଳଭଦ୍ର ମାଝୀ, ତାଙ୍କୁ ମଧ୍ୟ ପୁଣି ଥରେ ଭାରତୀୟ ଜନତା ପାର୍ଟି ଆସ୍ଥା ପ୍ରକଟ କରିଛି, ପୁଣି ମଧ୍ୟ ତାଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ ତାଙ୍କୁ ମଧ୍ୟ ଟିକେଟ୍ ଦେଇଛି।
ଶୁଣନ୍ତୁ, ମୁଁ ପୁରା କହିଲି ଯେ ଆପଣ ବାରମ୍ବାର ସେଇ କଥାଟା ଯେତେବେଳେ ତାଙ୍କର ସମସ୍ତେ ମୁଖପାତ୍ରମାନେ ଆସନ୍ତି, ତାଙ୍କର ସବୁ ନେତାମାନେ କୁହନ୍ତି ଆଜ୍ଞା ଆମେ କ୍ୟାଡର ଭିତ୍ତିକ ଦଳ, ବିଜୁ ଜନତା ଦଳ, ତାଙ୍କ ମୁଖିଆ ଏଇଠି ବସିଛନ୍ତି, ଏଇଠି ଡିସାଇଡ୍ କରିଦେବେ ଆମେ କ୍ୟାଡର ଭିତ୍ତିକ ଦଳ, ଆମ ଦଳରେ କିଏ କ୍ୟାଡରରେ ଅଛନ୍ତି, କିଏ କେତେ ପୁରୁଣା, କିଏ କେମିତି କାହାକୁ ଥଇଥାନ କରିବୁ, କ୍ୟାଡର ଭିତ୍ତିକ ଦଳ। ଆଉ କ୍ୟାଡର ଭିତ୍ତିକ ଦଳର ପରା ଦେଖିଲେ ପ୍ରାର୍ଥୀ ଲିଷ୍ଟ କାହାକୁ ନେଲେ, ଯାହାକୁ ଆମେ ଫୋପାଡ଼ୁଛୁ ସେଇମାନଙ୍କୁ ନେବେ। ଯେଉଁମାନେ ଡଷ୍ଟବିନ୍ କି ଯିଏ ମାନେ ଅନେଇଛନ୍ତି, ଏପର୍ଯ୍ୟନ୍ତ ତାଲିକା ତିଆରି ହେଇପାରିଲା ନାହିଁ ବିଧାନସଭା ପ୍ରାର୍ଥୀ।
ଜାଣିବା ପାଇଁ ଚାହିଁବି, ପୂର୍ବରୁ ଆପଣ 33% ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣ ମଧ୍ୟ କହିଥିଲେ ଭାରତୀୟ ଜନତା ପାର୍ଟି ସମୟ ଦେଲାନି ଭେଟି, ଆପଣଙ୍କ ଲିଡର ମାନେ ତାଙ୍କୁ ମଧ୍ୟ ଯାଇଥିଲେ ଭେଟିବା ପାଇଁ, କିନ୍ତୁ ସମୟ ଦେଇନଥିଲା। କିନ୍ତୁ ଏହାରି ଭିତରେ ଆପଣ ଯେତେବେଳେ 9ଟି ଲୋକସଭାରୁ 3 ଜଣ ମହିଳା ପ୍ରାର୍ଥୀଙ୍କୁ ଓହ୍ଲାଇଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ତାଲିକା ଆସୁଛି 10ଟିରୁ ପାଖାପାଖି 3 ଜଣ ମହିଳାଙ୍କୁ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଉଛି ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ଆମେ କହିବୁ ଆମକୁ କୋଉଠି ନା କୋଉଠି ଫଲୋ କରୁଛନ୍ତି। ଯଦି ତାଙ୍କ ଭିତରେ ଏତେ ଥିଲା ମହିଳାଙ୍କ ପାଇଁ, ତାଙ୍କ ଆତ୍ମା ଏତେ କାନ୍ଦିଥିଲା, ତାହେଲେ ସେ ତ ସରକାରରେ ଥିଲେ, ତାଙ୍କର ତ ଇସ୍ତାହାରରେ ଥିଲା 33% ସ୍ଥାନ ସଂରକ୍ଷଣ କରିବୁ 2014 ଇସ୍ତାହାରରେ। ଇସ୍ତାହାର କଥା କାହିଁ ଦେଖିଲେନି? ପୂର୍ଣ୍ଣ ବହୁମତରେ ଥାଇ କାହିଁ କଲେନି? କୋଉଠି ନା କୋଉଠି ସେ ଆମକୁ ଫଲୋ କରୁଛନ୍ତି। ସରୋଜ ବାବୁ କହୁଥିଲେ ଡବଲ ଇଞ୍ଜିନ୍ର କଥା। ଆଜ୍ଞା, ମୁଁ କହିବି, ଏ ରେଲୱେ ଡିପାର୍ଟମେଣ୍ଟରେ ସିଙ୍ଗିଲ ଇଞ୍ଜିନ୍ ସମ୍ଭାଳି ପାରୁନାହାନ୍ତି। ଇଞ୍ଜିନ୍ ଗୋଟେ ଜାଗାରେ ପଳେଇ ଯାଉଛି, ବଗି ଗୋଟେ ଜାଗାରେ ପଳଉଛି, ଏ ଡବଲ ଇଞ୍ଜିନ୍ ଆଉ କ'ଣ କରିବେ?
ଡବଲ ଇଞ୍ଜିନ୍ କଥା ଆମେ ଆଲୋଚନା କରିବା। ସିଧାସଳଖ ଅଛନ୍ତି, ଆଲୋଚନା ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଯେ କଥା ଆସୁଛି ଯେ ଟିକେଟକୁ ନେଇ ଯେତେବେଳେ ଛକା ପଞ୍ଝା ଚାଲିଥିଲା, ସମସ୍ତଙ୍କ ନଜର ଭାରତୀୟ ଜନତା ପାର୍ଟି ଶିବିରରେ ଥିଲା, କାହିଁକି ବିଳମ୍ବ ହେଉଛି, କାହିଁକି ଡେରି ହେଉଛି? କିନ୍ତୁ ଏହାର ଭିତରେ 10ଟି ତାଲିକା ଆସିଛି। ଲୋକସଭା କଥା ଯଦି ଦେଖିବା, ଓଡ଼ିଶାରୁ କିଏ କିଏ ଲଢ଼ିବେ, 10 ଆସନ ମଧ୍ୟ ଆସିଛି। କିନ୍ତୁ ଏହାର ଭିତରେ ଖବର ଆସୁଛି ଯେ ଭାରତୀୟ ଜନତା ପାର୍ଟି 3 ଜଣ ମହିଳାଙ୍କୁ ମଧ୍ୟ ନିର୍ବାଚନ ମଇଦାନକୁ ଲାଉଛି। ଗୋଟେ ପଟେ ଆସ୍କା ଯଦି କଥା କହିବା, ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ କଥା, ଭୁବନେଶ୍ୱର ମଧ୍ୟ ଅପରାଜିତା ଷଡ଼ଙ୍ଗୀ କଥା ଆସୁଛି ସାମ୍ନାକୁ, ବଲାଙ୍ଗୀରରେ ସଙ୍ଗୀତା ସିଂଦେବ। ଗୋଟେ ମହିଳା ଗୋଟେ ଲଢ଼େଇ ହେବ କି?
ନାଇଁ, ଏଇଟା ଯଦି ଦେଖିବେ, ବିଜେପିର ଆଜି ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ତା ଦେହରେ ଏକମାତ୍ର ହେଲା ଯେ 3 ଜଣ ମହିଳା ଆସିବା। କିନ୍ତୁ ଏଇ ଯେଉଁ ପ୍ରାର୍ଥୀ ତାଲିକା ଆଜି ପ୍ରକାଶ ପାଇଛି, ଆଜି ଦେଖିବେ, ମୁଁ କାହିଁକି ବିଳମ୍ବ ହେଉଥିଲା ବୁଝିପାରୁନି। ଯେଉଁମାନେ ଗତ ଥର ପ୍ରାର୍ଥୀ ଥିଲେ, ତାଙ୍କ ଭିତରୁ ଅଧିକାଂଶ ହେଇଛନ୍ତି ପ୍ରାର୍ଥୀ। ତା ବାଦେ ଯିଏ ଗଲେ ନବରଙ୍ଗପୁରରୁ ବିଜେଡ଼ିରୁ ଛାଡ଼ିକି, ସିଏ ପ୍ରାର୍ଥୀ ହେଇଛନ୍ତି। ଆଉ ବୈଜୟନ୍ତ ପଣ୍ଡା ଯିଏ ଏବେ ଯୋଗ ଦେଇ ମଧ୍ୟ ଯୋଗ ଦେଇଛନ୍ତି, ସିଏ ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ତେଣୁ ଏଇଟା ସିଲେକ୍ଟ କରିବା ପାଇଁ ଏତେ ବିଳମ୍ବର କୌଣସି କାରଣ ବି ନଥିଲା। କିନ୍ତୁ ଅସଲ କଥା ହେଉଛି, ଯେଉଁ ଦଳ 120 ଟାର୍ଗେଟ ନେଇଥିଲା, ପଞ୍ଚାୟତ ନିର୍ବାଚନ ପରେ ସେ କହିଥିଲେ 120 ମିଶନ। ଯିଏ 120 ମିଶନ କହିବ, ସିଏ ତ ଆଗେ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଦେବ। ତାହେଲେ 120 ତା ପାଖରେ ଅଛନ୍ତି, ଏକଦମ 120 ଜିତିବା ପାଇଁ ତା ପାଖରେ ଅଛି। କିନ୍ତୁ ଏଇଟା କାହିଁକି ବିଳମ୍ବ ହେଉଛି ମୁଁ ବୁଝିପାରୁନି। ଯାହା ବିଳମ୍ବର ଯାହା କହୁଛନ୍ତି ସମସ୍ତେ ଯେ ବିଜେଡି କଲେ କିଛି ବିଦ୍ରୋହ ହେବ, ଯେମିତି ବିଦ୍ରୋହରୁ ଜଣେ ମିଳିଲା ଯେ ନବରଙ୍ଗପୁର ଘଟଣାରୁ, ଆଉ କିଛି ମିଳିବା, ଏଇଟା ଗୋଟେ ଆଶା ଥାଇପାରେ। କିନ୍ତୁ ଯେଉଁଭଳି ଭାବରେ ଦମ୍ଭର ସହିତ ବିଜେପି କହୁଥିଲା, ସେଇ ଦମ୍ଭଟା ଦୃଷ୍ଟିରୁ ସେ ବିଧାନସଭାଟା ମଧ୍ୟ ବହୁତ ଆଗରୁ ପ୍ରକାଶ କରିବା ଉଚିତ ଥିଲା, ଦେଖାଇ ଦେବା ଉଚିତ ଥିଲା ଯେ ଆମର ସାହସ ଅଛି, ଆମେ 120 କରିବୁ ଯେମିତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଦେଖନ୍ତୁ, ସିଏ ପ୍ରକାଶ କରିଦେଇଛନ୍ତି ପ୍ରଥମେ, କିନ୍ତୁ ପ୍ରଥମେ 9ଟି ବିଧାନସଭା ଆଉ ରହିଯାଇଛି, ଏବେ ମଧ୍ୟ ପ୍ରକାଶ କରିନାହାନ୍ତି, ହୁଏତ କେଉଁଦିନ କରିବେ। ତେଣୁ ଏଇ ସବୁ ଦଳ ଗୋଟେ ଛକା ପଞ୍ଝା ଭିତରେ ଚାଲିଛନ୍ତି।
ଏହା କହିବା ପାଇଁ ଚାହୁଁଛନ୍ତି କି ଯେ ଭାରତୀୟ ଜନତା ପାର୍ଟି ଅସନ୍ତୋଷ ଗୋଷ୍ଠୀ ଉପରେ ନଜର ରଖିଛି, ତେଣୁ ବିଳମ୍ବ ହେଉଛି?
ଏଇଟା ନ୍ୟାଚୁରାଲି ଯେକୌଣସି ଲୋକ ଆପଣ ଦେଖୁନାହାନ୍ତି, 2 ଜଣ ତ ନେଲେ ନା, ବଳଭଦ୍ର ମାଝୀଙ୍କୁ ନେଲେ ଏଇଠି ଲୋକସଭାରେ। ବର୍ତ୍ତମାନ ବିଧାନସଭା କ୍ଷେତ୍ର ଯେତେବେଳେ ଆସିବ, ବିଧାନସଭା କ୍ଷେତ୍ର ଆସିବ, ତେଣୁ ଅନୁମାନ ଯେଉଁ ଛିଡ଼ା ହେଇଛନ୍ତି କେଉଁଝରରେ ଅନନ୍ତବାବୁଙ୍କ ନାଁ ଦେଇଛନ୍ତି, ସେ ଥିଲେ ତାଙ୍କର ଏମ୍ପି କଥା ଯେ ସଙ୍ଗୀତା ସିଂହ ତାଙ୍କର ବରାବର ବଲାଙ୍ଗୀରରୁ ଲଢ଼ନ୍ତି, ତାଙ୍କର ପ୍ରତାପ ଷଡ଼ଙ୍ଗୀ ଗତଥର ବାଲେଶ୍ୱରରୁ ଲଢ଼ିଥିଲେ, ସେ କିଛି ନୂଆ ନୁହେଁ। ରୁଦ୍ର ପାଣି ଗତଥର ଲଢ଼ିଥିଲେ ଏବଂ ଏଥର ଲଢ଼ିବେ ବୋଲି ଜଣାଥିଲା। ନୂଆ ଭିତରେ ଆ ଭିତରେ ଦେଖିଲେ ଆପଣ ଯେଉଁଟା କହିଲେ ତ ବଡ଼ କଥା ହେଉଛି ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ଆସିବା, ନୂଆକିରି ଆଇସରୁ ଆସିଛନ୍ତି, ତାଙ୍କୁ ଦିଆଯାଇଛି। ଏଇଟାକୁ ଯଦି ସମସ୍ତେ ଜାଣିଥିଲେ ଛିଡ଼ା ହେବେ। ବୈଜୟନ୍ତ ପଣ୍ଡା ଥିଲେ ସେଠୁ ବିଜେଡ଼ିର, ସିଏ ଆସିଛନ୍ତି, ସିଏ ମଧ୍ୟ ଛିଡ଼ା ହେଇଛନ୍ତି। ଏବଂ ଅନିତା ପ୍ରିୟଦର୍ଶିନୀ ଯିଏକି ରାମକୃଷ୍ଣ ପଟ୍ଟନାୟକଙ୍କ କନ୍ୟା ଏବଂ ତାଙ୍କର ଆସ୍କା ଛିଡ଼ା ହେଇଛନ୍ତି, ଆସ୍କାରୁ ଛିଡ଼ା ହେଇଛନ୍ତି, ସିଏ କହିପାରିବା।
ଆସ୍କା।
କିନ୍ତୁ ଭୃଗୁ ବଶିପାତ୍ର ଯିଏ ଛିଡ଼ା ହେଇଛନ୍ତି ବ୍ରହ୍ମପୁରରୁ, ସିଏ ଗଲାଥର ଜୟପୁର ବିଧାନସଭାକୁ ଛିଡ଼ା ହେଇଥିଲେ ଏବଂ ତାଙ୍କର ନିଜର, ମୁଁ ଜାଣିଛି ତାଙ୍କର ଗଜପତି ଜିଲ୍ଲାରେ ମଧ୍ୟ ତାଙ୍କର ନିଜର ବ୍ୟକ୍ତିଗତ ଭାବରେ ବନ୍ଧୁବାନ୍ଧବ ସମ୍ପର୍କ ରହିଛନ୍ତି। ତେଣୁ ସେ ଦୃଷ୍ଟିରୁ ଭୃଗୁ ବଶିପାତ୍ର କହିପାରନ୍ତି, ବର୍ତ୍ତମାନ ପାଇଁ କହିପାରିବେ ଯେ ନୂଆ
ଓକେ ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି, ସରୋଜ ବାବୁଙ୍କ ପାଖକୁ ଆସିବି। ସରୋଜ ବାବୁ, କଥା ହେଉଛି ଆପଣ 120ର ସ୍ୱପ୍ନ ଦେଖୁଛନ୍ତି, ଭିଜନ ରହିଛି, କାମ କରୁଛନ୍ତି, ସଂଗଠନ ମଧ୍ୟ ସଂଗଠନ ଆଗକୁ ନେଉଛନ୍ତି, କିନ୍ତୁ ଏହାର ଭିତରେ କାହିଁକି ବିଧାନସଭା ତାଲିକା ପ୍ରକାଶ କରିପାରୁନାହାନ୍ତି, ଯେତେବେଳେ ବିଜୁ ଜନତା ଦଳ 54 ତାଲିକା ପ୍ରକାଶ କରିସାରିଛି? ଅନ୍ୟପଟେ ଯଦି ଦେଖିବା, ଆଜି 21 ହେଇଗଲା, ହାତରେ 3-4 ଦିନ ରହିଲା, 25 ତାରିଖ ପ୍ରଥମ ପର୍ଯ୍ୟାୟର ଲାଷ୍ଟ ଡେଟ୍ ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 26 ତାରିଖ ଲାଷ୍ଟ ଡେଟ୍। କାହିଁକି ଆପଣ ବିଳମ୍ବ ହେବାର କାରଣ କ'ଣ? ନା ଅପେକ୍ଷା କରିଛନ୍ତି ଯଦି ବିଜୁ ଜନତା ଦଳ ଅସନ୍ତୋଷ ଗୋଷ୍ଠୀକୁ ଆପଣ ଆପଣାଇବା ପାଇଁ ଚାହୁଁଛନ୍ତି, ତେଣୁ ବିଳମ୍ବ ହେଉଛି?
ଯୁଦ୍ଧ ଦେଖନ୍ତୁ ଜ୍ୟୋତି ବାବୁ, ଯୁଦ୍ଧ ହେଲା ବେଳେ ଯୁଦ୍ଧର ପରିଣତି ପବ୍ଲିକ ଜାଣେ, କିନ୍ତୁ ଯୁଦ୍ଧ କରୁଥିବା ଯୋଦ୍ଧା ତାର ଷ୍ଟ୍ରାଟେଜି ପବ୍ଲିକକୁ ଜଣାଏନି। ମୁଁ ଏଠାରେ ଅତ୍ୟନ୍ତ ସ୍ପଷ୍ଟତାର ସହ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି 120+ ମିଶନ ରଖିଛି।
ପ୍ୟାସିଓନେଟଲି ସେ ମିଶନକୁ ଫୁଲଫିଲ୍ କରିବା ପାଇଁ ସକଳ ପ୍ରଚେଷ୍ଟା କରୁଛି। ତେଣୁ ଆମର ଷ୍ଟ୍ରାଟେଜି କ'ଣ, ସେଇଟା ଆମେ ମିଡ଼ିଆରେ କହିବୁ ନାହୁଁ। ଆମର ବିପକ୍ଷ ପ୍ରତିପକ୍ଷକୁ ଆମେ ଆମର ଷ୍ଟ୍ରାଟେଜି କହିବୁନୁ। ଯେଉଁମାନେ ଆଜି କହୁଛନ୍ତି ଆମ ପାଖରେ 120 କ୍ୟାଣ୍ଡିଡେଟ୍ ନାହିଁ, କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ପ୍ରବକ୍ତା ସୁଲତା ମ୍ୟାଡ଼ାମ କହୁଥିଲେ, ମୁଁ କହିବା ପାଇଁ ଚାହୁଁଛି, 2014 ମସିହା ନିର୍ବାଚନରେ 117 ସିଟ୍ ଜିତିଥିବା ବିଜୁ ଜନତା ଦଳ, 42 ଜଣ ଏମ୍ଏଲ୍ଏ ତାଙ୍କର ଅନ୍ୟ ଦଳରୁ ଆସିଥିଲେ। ଯଦି ସେ ସେଭଳି କାମ କରିପାରୁଛନ୍ତି, ତାଙ୍କର କ'ଣ ନୈତିକତା ଅଛି ଭାରତୀୟ ଜନତା ପାର୍ଟିକୁ କହିବା ପାଇଁ ଯେ ଆମେ ପର ଘରୁ ତରକାରୀ ମାଗି ଆଣିକି ଚର୍ଚ୍ଚା କରୁଛୁ କୁଣିଆର? ଆମେ ତ କ'ଣ କରିବୁ ଆଗାମୀ ଦିନରେ ଆପଣ ଦେଖିବେ। କିନ୍ତୁ ଆପଣ ଏ ଉଦାହରଣ ଦେବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଆପଣ ପର ଘରୁ ତରକାରୀ ମାଗି ଆଣି ପୁଅର ବାହାଘରର ଭୋଜି ଭାତ କରୁଛନ୍ତି।
କିନ୍ତୁ ଏହାର ଭିତରେ ଯଦି ଆମେ ଲିଷ୍ଟ ଟିକେ ଦେଖିବା, ଆପଣ ବୈଜୟନ୍ତ ପଣ୍ଡା, ଯିଏ ବିଜୁ ଜନତା ଦଳରୁ ବିତାଡ଼ିତ ହେଇଥିଲେ, ବୈଜୟନ୍ତ ପଣ୍ଡାକୁ ଆପଣ କେନ୍ଦ୍ରାପଡ଼ା ପାଇଁ ପ୍ରାର୍ଥୀ କରୁଛନ୍ତି। ଅନ୍ୟପଟେ ମଧ୍ୟ ନବରଙ୍ଗପୁର କଥା ଯଦି ଦେଖିବା, ବଳଭଦ୍ର ମାଝୀକୁ ଆପଣ ପ୍ରାର୍ଥୀ କରୁଛନ୍ତି। ଅର୍ଥାତ୍ ପର ତିଅଣକୁ ଆପଣ ମଧ୍ୟ ଆପଣେଇଛନ୍ତି।
ଦେଖନ୍ତୁ, ଇଂରାଜୀରେ ଏକ ପ୍ରବାଦ ଅଛି, "Change is the unchangeable law of nature." ପରିବର୍ତ୍ତନ ହେଉଛି ସମଗ୍ର ପୃଥିବୀର ଅପରିବର୍ତ୍ତନୀୟ ନିୟମ। କୌଣସି ଗଣତାନ୍ତ୍ରିକ ଦଳ ତାର ର୍ୟାଙ୍କ ଆଉ ଆଣ୍ଡ ଫାଇଲକୁ କ୍ଲୋଜଡ କରିଦିଏନି। ପ୍ରତ୍ୟେକ ଦଳ ଯିଏ ଗଣତନ୍ତ୍ର ପ୍ରକ୍ରିୟାରେ ବିଶ୍ୱାସ କରେ, ସେ ନିଶ୍ଚିତ ତାର ର୍ୟାଙ୍କ ଓପେନ୍ ରଖେ ବିଭିନ୍ନ ଦଳ, ଅନ୍ୟ ଦଳରୁ ଆସୁଥିବା ପ୍ରାର୍ଥୀମାନଙ୍କ ପ୍ରତି, ପ୍ରୋଭାଇଡେଡ୍ ସେ ଦଳର ଲିଡରସିପ୍ କି ଅନ୍ୟ ଦଳରୁ ଆସୁଥିବା ନେତା ଓ କର୍ମୀମାନେ ଆକ୍ସେପ୍ଟ କରିବେ। ତେଣୁ
ଅର୍ଥାତ୍ ଆପଣ ମଧ୍ୟ ଅନ୍ୟ ଦଳ ଉପରେ ନଜର ରଖିଛନ୍ତି, କିଏ ଅସନ୍ତୋଷ ପ୍ରକାଶ କରୁଛନ୍ତି ତାଙ୍କୁ ଗୋଟିବା ପାଇଁ ଚେଷ୍ଟା କରୁଛନ୍ତି।
ଅନ୍ୟ ଦଳରୁ ଯୋଉ କର୍ମୀ ଏବଂ ନେତାମାନେ ଆସୁଛନ୍ତି, ସାର୍, ମତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ।
ମ୍ୟାଡାମ ସୁଲତା ଦେବ ଯୋଉ କଥା କହୁଥିଲେ, 120ର ଭିଜନ କାମ ଦେଖୁଛନ୍ତି। ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। ଦ୍ୱିତୀୟ ପର୍ଯ୍ୟାୟରେ ମ୍ୟାଡାମ, କଥା ହେଉଛି ଆପଣଙ୍କର 54ଟି ଅଲରେଡି ଘୋଷଣା ହୋଇସାରିଛି, ଆହୁରି 9ଟି ମଧ୍ୟ ଅଙ୍କ କଷା ଚାଲିଛି। ଏପର୍ଯ୍ୟନ୍ତ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଘୋଷଣା ହେଇପାରୁନି, ଆପଣ ମଧ୍ୟ ବି ପଛରେ ରହିଯାଇଛନ୍ତି।
ଆମେ ତ ସର୍ବପ୍ରଥମ ଲିଷ୍ଟ ଘୋଷଣା କରୁଛୁ। ଆପଣମାନେ ତ ଭାବୁଥିଲେ ଆଗେ କାଳେ ଫାଷ୍ଟ ପର୍ଯ୍ୟାୟ କରିବୁ। ଆମେ ତ ଦୁଇଟା ଯାକ ପର୍ଯ୍ୟାୟରେ ବି ଘୋଷଣା କରୁଛୁ। ଯେଉଁ କିଛିଟା ଅଛି ତାକୁ ଏବେ ଯଥାଶୀଘ୍ର କରିବୁ। କିନ୍ତୁ ଯେଉଁ କଥା କହୁଛନ୍ତି ମାନେ ମାନ୍ୟବର ମୁଖପାତ୍ର ସରୋଜ ବାବୁ ଯେ ଆମେ 120 ମିଶନ ଲକ୍ଷ୍ୟ ରଖି କରିଛୁ, ଷ୍ଟ୍ରାଟେଜି କହିବୁନୁ। ଆମକୁ ଷ୍ଟ୍ରାଟେଜି କହିବା ଦରକାର ନାହିଁ, ଦାଣ୍ଡରେ ପଡ଼ିକି ଷ୍ଟ୍ରାଟେଜି ବାଟରେ ଗଡ଼ୁଛି। ଆଉ କ'ଣ କହୁଥିଲେ ଆଜ୍ଞା, ଆମ ପାଖରେ ଆମେ 120+ ଜିତିବୁ, ଲୋକ ମନ ବଦଳେଇଛନ୍ତି। ଲୋକ ତ ମନ ବଦଳେଇଛନ୍ତି। ଆପଣଙ୍କ ପୋଷ୍ଟର ବୟ ସିଏମ୍ ଠିଆ ହେବେ ନା କ୍ୟାଣ୍ଡିଡେଟ୍ ହେବେ ନା? ଲୋକ ତ ମନ ବଦଳେଇ ଦେଇଛନ୍ତି, ସେ ଠିଆ ହେଇକି ଲଢ଼ୁନାହାନ୍ତି। ଲୋକ ତ ମନ ବଦଳେଇ ଦେଇଛନ୍ତି, ଆଉ ଲଢ଼ିବାକୁ ଡର କାହିଁକି? ଆପଣଙ୍କ ପାଖରେ କେଉଁଠି ନା କେଉଁଠି କ୍ୟାଣ୍ଡିଡେଟ୍ର ଅଭାବ ଅଛନ୍ତି। ମୁଁ ଯାହା କହିଲି, ଆମେ ଯାହାକୁ ଫୋପାଡ଼ିବୁ ଆପଣ ତାକୁ ନେବେ। ଆଉ ସେଇ କଥା, ଆଉ ଯଦି ନାହାନ୍ତି କ୍ୟାଣ୍ଡିଡେଟ୍, ଗୋଟେ କଥା କହୁନାହାନ୍ତି, ଆମର 40,000 ପାଖାପାଖି ଆପ୍ଲିକାଣ୍ଟ ଅଛନ୍ତି। ସେ ବି ଆମର ନବୀନ ନିବାସ ଆଡ଼େ ଟିକେ ବୁଲିଗଲେ ବି ଆପଣଙ୍କୁ ବହୁତ ଆପ୍ଲିକାଣ୍ଟ ମିଳିଯିବେ। ଯଦି ବି ନ ମିଳିବେ, ତାହେଲେ ବି ଆମକୁ ଯଦି ଯୋଗାଯୋଗ କରିବେ, ଆମେ ଆପଣଙ୍କୁ ଭଲ କ୍ୟାଣ୍ଡିଡେଟ୍ ଦେଇଦେବୁ। ଆପଣଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ଆମେ ଜାଣିଛୁ। ଆପଣ ବ୍ୟସ୍ତ ହୁଅନ୍ତୁନି।
ମ୍ୟାଡାମ ସୁଲତା ଦେବ, ଟିକେ ଅଟକିବା ପାଇଁ ଚାହିଁବି। ଏହାର ଭିତରେ ଯାହା ଆସୁଛି, ଆସ୍କା କଥା ଯେତେବେଳେ ଭାରତୀୟ ଜନତା ପାର୍ଟି ଘୋଷଣା କରିସାରିଛି, ଅନିତା ପ୍ରିୟଦର୍ଶିନୀଙ୍କ ନାଁ ଉପରେ ମଧ୍ୟ ମୋହର ବାଜିଛି। ଏହାର ଭିତରେ ଅନିତା ପ୍ରିୟଦର୍ଶିନୀ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅନିତା ମ୍ୟାଡାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ଭାରତୀୟ ଜନତା ପାର୍ଟି ଆପଣଙ୍କ ନାଁରେ ମୋହର ମାରିଛି ଏବଂ ଆସ୍କା ନିର୍ବାଚନ ମଣ୍ଡଳୀରେ ଲୋକସଭା ସଂସଦୀୟ କ୍ଷେତ୍ରରେ ଆପଣ ମଧ୍ୟ ଏଥର ପ୍ରତିଦ୍ୱନ୍ଦିତା କରିବେ। ଗୋଟେ ମଧ୍ୟ ଭାରତ ବିଜୁ ଜନତା ଦଳ ପକ୍ଷରୁ ଯେତେବେଳେ ପ୍ରମିଳା ବିଷୋୟୀଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଛି, ସେତେବେଳେ ଆପଣ ମହିଳା ପ୍ରାର୍ଥିନୀ ହିସାବରେ ପ୍ରମିଳା ବିଷୋୟୀଙ୍କୁ ଟକ୍କର ଦେବେ। ଆଉ କ'ଣ ଦେଖୁଛନ୍ତି, କ'ଣ ରଣନୀତି ରହିବ, କ'ଣ ଚ୍ୟାଲେଞ୍ଜ ରହିବ ଆପଣଙ୍କର?
ଦିଲ୍ଲୀ ଦରବାରରେ ଆସିକା ସଂସଦୀୟ କ୍ଷେତ୍ରର ମହିଳାମାନଙ୍କର ପ୍ରତ୍ୟେକ ପ୍ରୋବ୍ଲେମକୁ, ପ୍ରତ୍ୟେକ ସମସ୍ୟାକୁ ନେଇକି ଦିଲ୍ଲୀ ଦରବାରରେ ଉପସ୍ଥାପନା କରିବା ହେଲା ମୋ କାମ। ବିଜୟ ସୁନିଶ୍ଚିତ, ଆଗରେ ଦେଖୁଛୁ ଆମେ, ଲଢେଇ ହବ, ଜିତିବୁ ଆଣ୍ଡ ଆସିକାର ପ୍ରୋବ୍ଲେମ ନେଇକି ଆମେ ଦିଲ୍ଲୀ ଦରବାରରେ ପହଞ୍ଚିବୁ।
କିନ୍ତୁ ଯଦି ଦେଖିବା, ଦୁଇ ଜଣ ମହିଳା ପ୍ରାର୍ଥୀ, ବିଜୁ ଜନତା ଦଳ କଥା କୁହନ୍ତୁ, ପ୍ରମିଳା ବିଷୋୟୀ ଯିଏ ମିଶନ ଶକ୍ତିରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ ମଧ୍ୟ ମହିଳା କାର୍ଡ ହିସାବରେ ମଧ୍ୟ ତାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଯାଇଛି, କିଭଳି ଫାଇଟ୍ ଦେଖୁଛନ୍ତି? ଅନ୍ୟପଟେ ଯଦି ଦେଖିବା, ସ୍ୱର୍ଗତ ଲଡ଼ୁକିଶୋର ସ୍ୱାଇଁ ମଧ୍ୟ ସାଂସଦ ଥିଲେ ଏବଂ ସଂଗଠନ ରହିଛି, ବିଜୁ ଜନତା ଦଳ ଲଗାତାର ଭାବେ ଜିତି ଆସୁଥିଲା। ଆପଣ କିଭଳି, କ'ଣ ରହିବ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଏବଂ କିଭଳି ମାତ ଦେବେ ବିଜୁ ଜନତା ଦଳକୁ?
ନାଇଁ, ମୋ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ହେଇଛନ୍ତି, ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ଦିଲ୍ଲୀ ଦରବାରରେ ଯେତେବେଳେ ସ୍ଥାନୀୟ କ୍ଷେତ୍ରର ସମସ୍ୟା ଉପସ୍ଥାପନା କରିବାକୁ ପଡିବ, ତା ପାଇଁ କଣ ସେତିକି ଯୋଗ୍ୟତା ଯଥେଷ୍ଟ? ଖାଲି କଣ ମହିଳା ହେଲେ ହେଲା? ଏତିକି ମୋର ପଚାରିବାର ଅଛି, ଆଉ କିଛି ନାହିଁ।
ଗୋଟେ ପଟେ ଆମେ ଦେଖୁଛୁ ଯେ ଯଦି ଭାରତୀୟ ଜନତା ପାର୍ଟି କଥା ଯଦି ବିଶ୍ଳେଷଣ କରିବା, ତାଲିକା ଆସିସାରିଛି, 3 ଜଣ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ 3 ଜଣ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ଓହ୍ଲାଇଛନ୍ତି। ଏହାର ଭିତରେ ଟକ୍କର କିଭଳି ହେବ?
ଟକ୍କର ଭାରତୀୟ ଆମେ ନରେନ୍ଦ୍ର ମୋଦିଙ୍କର ଯେଉଁ ଉନ୍ନୟନମୂଳକ ଯୋଜନା ଅଛି, ତାକୁ ନେଇକି ମଇଦାନକୁ ଓହ୍ଲେଇବୁ। ତେଣୁ ଆମେ ବିକାଶର ସାଥିରେ ଅଛୁ। ଆମେ ଆସ୍କା ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ମୁଁ ସବୁବେଳେ ଥିଲି, ଅଛି, ଆଗକୁ ମଧ୍ୟ ରହିବି। ତାଙ୍କ ପାଇଁ ଆଗକୁ ଯେତେ ଯାହା କରିପାରିବାର ଅଛି, ଜିତିଲେ ହୁଏତ ନିଶ୍ଚୟ ବହୁତ କିଛି କରିପାରିବି ବୋଲି ମୋର ବିଶ୍ୱାସ।
କିନ୍ତୁ ଏହାର ଭିତରେ ମ୍ୟାଡ଼ାମ, ଆପଣଙ୍କ ନାଁ ଉପରେ ଯେତେବେଳେ ମୋହର ବାଜିଛି, ଅନେକ ହେଭିୱେଟ୍ ନେତାଙ୍କ କଥା ଯେତେବେଳେ ଚର୍ଚ୍ଚା କରାଯାଉଥିଲା, ଆସ୍କା ନିର୍ବାଚନ, ଆସ୍କା ଲୋକ ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ, କିନ୍ତୁ ଏହାର ଭିତରେ ଆପଣଙ୍କ ନାଁରେ ମୋହର ବାଜିଛି। ଆପଣଙ୍କୁ ପ୍ରାର୍ଥୀ କରିବାର କ'ଣ କାରଣ ରହିଛି ମ୍ୟାଡ଼ାମ?
ମୁଁ ମାନନୀୟ ଆମର ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ମୋ ଉପରେ ସେତିକି ଭରସା ରଖିଛନ୍ତି। ତେଣୁ ନିଶ୍ଚୟ ବର୍ତ୍ତମାନ ଲଢେଇ ଆଗକୁ ହବ, ଟକ୍କର ହବ। ତେଣୁ ଦିଲ୍ଲୀ ଦରବାରରେ ସମସ୍ୟାକୁ ନେଇ କିଏ କେତେ ଭଲ ଭାବରେ ଉପସ୍ଥାପନା କରିପାରିବ, କିଏ ଲଢେଇ କେତେ ଜୋରରେ ଦେଇପାରିବ, ଲୋକଙ୍କୁ ସୁରକ୍ଷା କିଏ ଦେଇପାରିବ, ଲୋକଙ୍କ ସମସ୍ୟାର କିଏ କେତେ ସମାଧାନ ବାହାର କରିପାରିବ। ତେଣୁ ମୋ ରାଜ୍ୟ ନେତୃତ୍ୱ, ମୋ କେନ୍ଦ୍ର ନେତୃତ୍ୱ ମୋ ଉପରେ ଭରସା ରଖିଛନ୍ତି। ମୁଁ ସେଥିପାଇଁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କର ବିଜୁ ଜନତା ଦଳ ସହିତ ଫାଇଟ୍ ହେବ ନା କଂଗ୍ରେସ ସହିତ ଫାଇଟ୍ ହେବ?
ମୁଁ ଭାବୁଛି ବିଜୁ ଜନତା ଦଳ ସହିତ ଫାଇଟ୍ ହବ। ମୁଁ କୌଣସି ଦଳକୁ ଇଏ କରିକି ଦେଖୁନାହିଁ। ନିର୍ବାଚନ ମଇଦାନରେ ସମସ୍ତେ ସମାନ। ତେଣୁ କିନ୍ତୁ ବିଶେଷ ଭାବରେ ବିଜୁ ଜନତା ଦଳ ସହିତ ଫାଇଟ୍ ହବ ବୋଲି ଭାବୁଛି।
ଓକେ ମ୍ୟାଡ଼ାମ, ଧନ୍ୟବାଦ। ସୁଲତା ମ୍ୟାଡ଼ାମ, ଯେଉଁ କଥା କହୁଥିଲେ ବିଜୁ ଜନତା ଦଳ ସହିତ ଫାଇଟ୍ ହେବ ଏବଂ ଗୋଟେ ବିଭିନ୍ନ ପ୍ରସଙ୍ଗ, ଯଦି ଜିତନ୍ତି ତାହେଲେ ଦିଲ୍ଲୀ ଦରବାର ଉଠେଇବେ। କିନ୍ତୁ ଗୋଟେ ପଟେ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି, ଯେତେବେଳେ ପ୍ରମିଳା ବିଷୋୟୀକି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ମିଶନ ଶକ୍ତିରେ କାର୍ଯ୍ୟ କରୁଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ମଧ୍ୟ କାଉଣ୍ଟର କରିଛି, ମହିଳା ପ୍ରାର୍ଥୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି।
ଦେଖନ୍ତୁ, ଗୋଟେ ଜିନିଷ, ଆମେ ତ ମହିଳା ମିଶନ ଶକ୍ତି କଥା ଆପଣ ଦେଖିଛୁ, କହିଛୁ, ଆଉ ମହିଳା ମିଶନ ଶକ୍ତିରେ ଯେଉଁ ପ୍ରମିଳା ବିଷୋୟୀଙ୍କ କଥା କହୁଛନ୍ତି, ଆମେ ତାଙ୍କୁ କହିଛୁ। ମ୍ୟାଡ଼ାମ୍ ନିଶ୍ଚିନ୍ତ ଭାବରେ ବହୁତ ଯୋଗ୍ୟ ହୋଇଥାଇପାରନ୍ତି, ଆମେ କିଛି ମନା କରୁନୁ। କିନ୍ତୁ ମ୍ୟାଡ଼ାମ୍ କହିପାରିବନି ଯେ ଯଦି ଜଣେ ସେତିକି ଯୋଗ୍ୟତା ତା ଭିତରେ ନାହିଁ, ସେ ଦିଲ୍ଲୀ ଦରବାର ଯାଇକି ଓଡ଼ିଶାର ପ୍ରସଙ୍ଗ ଉଠେଇ ପାରିବନି। ମୁଁ ଗୋଟେ କଥା କହିବି, ମ୍ୟାଡ଼ାମଙ୍କର ଦଳରେ ବୋଧେ ଦୁଇଟି ମନ୍ତ୍ରୀ ଏଠି ଓଡ଼ିଶାର ଅଛନ୍ତି ଆଜ୍ଞା। ସିଏ ତ ବହୁତ ଯୋଗ୍ୟ, ବହୁତ ପାରଗ। ଆଉ ତାହେଲେ ଓଡ଼ିଶା ପରି ମାନେ ଏତେ ପାରଗ, ଏତେ ଯୋଗ୍ୟତା ଥାଇକି ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ଦିନେ ଉଠେଇଛନ୍ତି ଓଡ଼ିଶା ପ୍ରସଙ୍ଗ? ଓଡ଼ିଶା ପାଇଁ କ'ଣ କହିଛନ୍ତି? ଓଡ଼ିଶା ପାଇଁ ପଦେ ସଂସଦରେ ଉଠେଇଛନ୍ତି ଆଜି ପର୍ଯ୍ୟନ୍ତ ଆପଣ ଦେଖିଲେଣି? ମୁଁ ତ ଦେଖିନି ଆଜ୍ଞା। ଯଦି ଏଇଭଳି ଯୋଗ୍ୟତା ଦରକାର ଏ ମନ୍ତ୍ରୀମାନଙ୍କର, ମନ୍ତ୍ରୀ ପାର୍ଲାମେଣ୍ଟରେ ଯଦି କେନ୍ଦ୍ରମନ୍ତ୍ରୀମାନଙ୍କର ଯୋଗ୍ୟତା ଏତେ ଥାଇକି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ପଦେ କଥା କହିପାରୁନାହାନ୍ତି, ତାହେଲେ ମୁଁ ଭାବିବି ଆମ କ୍ୟାଣ୍ଡିଡେଟ୍ ସବୁଠୁ ବେଷ୍ଟ କ୍ୟାଣ୍ଡିଡେଟ୍। ଆମର ତା ଦେହରେ କିଛି ଆଲୋଚନା କରିବାର
ଓଡ଼ିଶା ସ୍ୱାର୍ଥ ଭିତ୍ତିକ ପ୍ରସଙ୍ଗ ଉଠେଇ ପାରୁନାହାନ୍ତି, ଯେଉଁ କଥା ସୁଲତା ମ୍ୟାଡ଼ାମ କହୁଛନ୍ତି, ଏହାର ଯଥାର୍ଥ କ'ଣ ରହିଛି?
ଦେଖନ୍ତୁ, ଯେ ବିରୋଧୀ ଦଳମାନେ ଭାବୁଛନ୍ତି ଯେ ସରକାରଙ୍କର ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ବିରୋଧ କରିବା, ସରକାର ଉନ୍ନତିର ଯାହା ଯାହା ପନ୍ଥା ଆଣିଛନ୍ତି ତାଙ୍କୁ ବିରୋଧ କରିବା, ଏହା ଯଦି ବିରୋଧୀ ଦଳର ଡେଫିନେସନ ବା ସଂଜ୍ଞା ହୁଏ, ତାହେଲେ ମୋର ଏଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ଏଠି କହିବା ପାଇଁ ଚାହୁଁଛି ଓଡ଼ିଶାରେ କ'ଣ ଡେଭଲପମେଣ୍ଟ ହେଇଛି। ଦେଖନ୍ତୁ, ଟ୍ରାଇବାଲ ଡେଭଲପମେଣ୍ଟ ମ୍ୟାଟରରେ ପ୍ରଥମତଃ ମୁଁ କହିବା ପାଇଁ ଚାହୁଁଛି, 5 ବର୍ଷରେ ମୋଦି ସରକାର ଓଡ଼ିଶାକୁ ଦେଲେ 1,81,000 କୋଟି ଟଙ୍କା, କିନ୍ତୁ ଆପଣ 1,20,000 କୋଟି ଟଙ୍କା ଖର୍ଚ୍ଚ କରିକି 60,000 କୋଟି ଟଙ୍କା ଖର୍ଚ୍ଚ କରିପାରିଲେନି। ଖର୍ଚ୍ଚ ନ କରିପାରିବା ଆପଣଙ୍କର ଏଫିସିଏନ୍ସି, ଅଧିକା ପଇସା ଦେବା ଆମର ଇନଏଫିସିଏନ୍ସି। ଦ୍ୱିତୀୟତଃ ମୁଁ କହିବା ପାଇଁ ଚାହୁଁଛି, ଆପଣ କେବଳ ଜନମତକୁ ବିଭ୍ରାନ୍ତ କରୁଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଭାରତ ବର୍ଷର ବିକାଶର ରେଲଗାଡ଼ି ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ନବୀନ ବାବୁଙ୍କର ସରକାର ହେଉଛି ଓଡ଼ିଶାର ଦୁର୍ଗତିର ବେଲଗାଡ଼ି, ରେଲଗାଡ଼ି ଭର୍ସେସ ବେଲଗାଡ଼ି। କାରଣ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ ଗତିରେ ଭାରତ ବର୍ଷରେ ଯିଏ ଅଭିବୃଦ୍ଧି କରାଇଛି, ସେ ହେଉଛି ଭାରତୀୟ ଜନତା ପାର୍ଟିର ସରକାର।
ଓକେ, ସମସ୍ତଙ୍କ ନଜର ଥିଲା ଯେତେବେଳେ ଭାରତୀୟ ଜନତା ପାର୍ଟି କେତେବେଳେ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରୁଛି। ଗୋଟେ ପଟେ କଂଗ୍ରେସର ପ୍ରାର୍ଥୀ ତାଲିକା ଆସିସାରିଛି ଏବଂ ବିଜୁ ଜନତା ଦଳ କିଛି ମଧ୍ୟ ପ୍ରାର୍ଥୀ ତାଲିକା ଆସିଛି। ଏହାରି ଭିତରେ 10 ଲୋକସଭା ପୁଣି ଥରେ କହିବା, ନଜର ପକାଇବା। ସୁନିତା ବିଶ୍ୱାଳ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି ସୁନ୍ଦରଗଡ଼, ସେତେବେଳେ ଜୁଏଲ ଓରାମ 2014ରେ ଜୁଏଲ ଓରାମ ଯେତେବେଳେ ଦିଲ୍ଲୀପ ତିର୍କୀଙ୍କୁ ମଧ୍ୟ ସେତେବେଳେ କଣ୍ଟେଷ୍ଟ କରିଥିଲେ। ଅନ୍ୟପଟେ ମଧ୍ୟ କଂଗ୍ରେସରୁ ରହୁଛନ୍ତି ଏଥର ଜର୍ଜ ତିର୍କୀ, ଜୁଏଲ ଓରାମ ଏବଂ ସୁନିତା ବିଶ୍ୱାଳ ମଧ୍ୟ ତିନି ଆଦିବାସୀ ଚେହେରା।
ଯାହା କୁହାଯାଉଛି, ଯାହା ମଧ୍ୟ ସ୍ପେକୁଲେସନ୍ ହେଉଛି, ଏକ ବଡ଼ କଣ୍ଟେଷ୍ଟ ବା ବଡ଼ ଫାଇଟ୍ ଦେଖିବାକୁ ମିଳିବ। ଅନ୍ୟପଟେ ଯଦି ଆମେ ବ୍ରହ୍ମପୁର ଲୋକସଭା ଆସନ କଥା ଦେଖିବା, ଚନ୍ଦ୍ରଶେଖର ସାହୁ ମଧ୍ୟ ନମିନେସନ୍ ଦାଖଲ କରିସାରିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଆଜି ମୋହର ବାଜିଛି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ମଧ୍ୟ ତାଙ୍କର ପ୍ରାର୍ଥିତ୍ୱ ଉପରେ ମୋହର ବାଜିସାରିଛି। ଯାହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜେଡି ଭିତରେ ଏକ କଡ଼ା ଟକ୍କର ହେବ। ଅନ୍ୟପଟେ ନବରଙ୍ଗପୁର ଯଦି ଆସନ କଥା, ସଂସଦୀୟ କ୍ଷେତ୍ର କଥା ଟିକେ ଆଲୋଚନା କରିବା, ରମେଶ ମାଝୀ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା ସରିଛି। ଅନ୍ୟପଟେ ବଳଭଦ୍ର ମାଝୀ, ଯିଏ ଭାରତୀୟ ଜନତା ପାର୍ଟିରେ ଖୁବ୍ କମ୍ ଦିନ ଭିତରେ ମିଶିଥିଲେ ଏବଂ ତାଙ୍କୁ ମଧ୍ୟ ଆଜି ସାଂସଦ ପ୍ରାର୍ଥୀ ହିସାବରେ ତାଙ୍କୁ ମଧ୍ୟ ଆଜି ତାଙ୍କ ନାଁ ସାମ୍ନାକୁ ଆସିଛି। ଅନ୍ୟପଟେ ମଧ୍ୟ ଆଦିବାସୀ ଚେହେରା ଏବଂ ଦକ୍ଷିଣ ଓଡ଼ିଶାର କଂଗ୍ରେସର ଜଣେ ଆଗଧାଡ଼ିର ନେତା ପ୍ରଦୀପ ମାଝୀଙ୍କୁ ମଧ୍ୟ ଦଳ ଚୂଡ଼ାନ୍ତ କରିସାରିଛି। ଯାହା କୁହାଯାଉଛି, ତିନି ଆଦିବାସୀ ଚେହେରା ଏବଂ ଜୋରଦାର ଫାଇଟ୍ ହେବ। ଏବଂ ଯଦି 2014 ନିର୍ବାଚନ କଥା କହିବା ଏବଂ ଖୁବ୍ କମ୍ ଭୋଟ ବ୍ୟବଧାନ ମଧ୍ୟ ପ୍ରଦୀପ ମାଝୀ ନିର୍ବାଚନରେ ପରାଜୟ ବରଣ କରିଥିଲେ। ଏ ତମାମ ଦିଗ ଉପରେ ଆଲୋଚନା କରିବା। ଆମ ସହିତ ଆଲୋଚନା ଯୋଡ଼ି ହୋଇଛନ୍ତି ରବି ଦାସ। ଶ୍ରୀଯୁକ୍ତ ଦାସ, ଯେ କଥା ଆସୁଛି, 10ଟି ତାଲିକା ଆସିସାରିଛି। ନବରଙ୍ଗପୁର ଯଦି କଥା କହିବା, ବଳଭଦ୍ର ମାଝୀ ଯିଏ ବିଜୁ ଜନତା ଦଳର ସାଂସଦ ଥିଲେ ଏବଂ ତାଙ୍କୁ ମଧ୍ୟ ଦଳରୁ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲା ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଏହାର ଭିତରେ ଦୁଇଟି ଚେହେରା, ବୈଜୟନ୍ତ ପଣ୍ଡାଙ୍କ କଥା ଯଦି ଦେଖିବା ଏବଂ ବଳଭଦ୍ର ମାଝୀ, ଯେଉଁମାନେ ବିଜୁ ଜନତା ଦଳରୁ ବିତାଡ଼ିତ ହୋଇଥିଲେ ବା ଦଳରୁ ବହିଷ୍କାର କରାଯାଇଥିଲା, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ସେମାନଙ୍କୁ ରିୱାର୍ଡ ଦିଆଯାଇଛି, ଅର୍ଥାତ୍ ସେମାନଙ୍କୁ ଟିକଟ ମିଳିଛି।
ନାଇଁ, ଇଏ ତ ବିଜେପି ଯେ ଦେଖିବେ ଆପଣ ମୋଟାମୋଟି ଭାବରେ ଏଥିପାଇଁ ଗୋଟେ ପ୍ରସ୍ତୁତ ହେଇକି ଅଛି ଯେ ବିଜେଡ଼ିରୁ ଯେଉଁମାନେ ଅସନ୍ତୁଷ୍ଟ, ବୈଜୟନ୍ତ ପଣ୍ଡା ତ ଆଗରୁ ଯାଇଥିଲେ ଏବଂ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗ ଦେଲା ପରେ ସିଏ ଯେ କେନ୍ଦ୍ରାପଡ଼ାରେ ପ୍ରାର୍ଥୀ ହେବେ ଏଇଟା ମୋଟା ଭାବରେ ଜଣା ଥିଲା। କିନ୍ତୁ ବଳଭଦ୍ର ମାଝୀ ଯିଏକି ଇମିଡ଼ିଏଟଲି ଟିକେଟ୍ ନ କଲାଠୁ ଆସିଲେ, ପରଦିନ ଜଏନ୍ କଲେ, ସିଏ ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ତାମାନେ କେଉଁଠି ନା କେଉଁଠି ବିଜେପି ଅନେକଟା ଅପେକ୍ଷା କରିଛି ଯେ ବିଜେଡ଼ି କୋହନକୁ ଛାଡ଼ିବ। କିନ୍ତୁ କଂଗ୍ରେସ ଯେ ସେଥିରୁ ମୁକ୍ତ ତା ନୁହେଁ। କଂଗ୍ରେସ ଯେପରି ଭାବରେ ଧରୁ ସୁନ୍ଦରଗଡ଼ରେ ସେ ବିଶ୍ୱାଳଙ୍କୁ ଯେଉଁ ପ୍ରାର୍ଥୀ କଲା, ସିଏ ମଧ୍ୟ କାଲି ସକାଳେ ଆସିଲେ, ବିଜେଡ଼ିକି ଆସିଛନ୍ତି। ସିଏ ଯଦି ଆଗରୁ ନଥିଲେ ହେମନ୍ତ ବିଶ୍ୱାଳଙ୍କ କନ୍ୟା, ସେ କିନ୍ତୁ ଇମିଡ଼ିଏଟଲି କଂଗ୍ରେସରୁ ଆସିଲେ ହେଲେ। ସେମିତି ନବ ଦାସ ହେଇଛନ୍ତି, ଯୋଗେଶ ସିଂ ହେଇଛନ୍ତି। ଆମେ ସେ କଥା ମଧ୍ୟ ସବୁ ଦଳ ଯେ ନ କରିଛନ୍ତି ତା ନୁହେଁ। କିନ୍ତୁ ଆଜି କିନ୍ତୁ ବିଜେପିର ଯେଉଁ 10ଟି ଲୋକସଭା ପ୍ରାର୍ଥୀ ବାହାରିଛି, ବିଧାନସଭା ବାହାରିନି, ଏବଂ 10ଟି ଲୋକସଭା ବାହାରିଲା ପରେ ଆମେ କେତେ ଗୁଡ଼ିଏ ଲୋକସଭା ଆସନରେ ପ୍ରାର୍ଥୀ ଗୁଡ଼ାକ ଆମେ ଜାଣିପାରୁଛେ ଏଇମାନେ ଲଢ଼ିବେ। ଯେମିତି ସୁନ୍ଦରଗଡ଼ ଆପଣ କହିଲେ, ଯେମିତି ଆପଣ ନବରଙ୍ଗପୁର କହିଲେ, ବର୍ତ୍ତମାନ ସ୍ପଷ୍ଟ କେଉଁମାନେ ଲଢ଼ିବେ। ଯେମିତି ଆପଣ କହିପାରିବେ ବ୍ରହ୍ମପୁର କିଏ ଲଢ଼ିବ ବର୍ତ୍ତମାନ ସ୍ପଷ୍ଟ। କେମିତି ଆସ୍କା ମଧ୍ୟ ସ୍ପଷ୍ଟ, କାରଣ ଆସ୍କା ଆସନଟି କଂଗ୍ରେସ ନାହିଁ, ସେଠି ସିପିଆଇକି ଦେଇଛି ସେ ଆସନଟି, ସେଠି ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ। ଯଦି ଆପଣ ମୋଟାମୋଟି ଭାବରେ ଦେଖିବେ କେତେ ଗୁଡ଼ିଏ ଆସନରେ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିଲାଣି, କିନ୍ତୁ ବହୁ ଗୁଡ଼ିଏ ଆସନ ଅଛି ନାହିଁ। କୋରାପୁଟରେ ବର୍ତ୍ତମାନ କଂଗ୍ରେସ ନାଁ ଦେଇଛି ନା ଏଙ୍କର ତାଲିକାରେ ଅଛି କୋରାପୁଟ। ତ ବହୁତ ଗୁଡ଼ିଏ ଆସନ ଅଛି ଯେଉଁଟା ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ହେବ, ସିଏ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଇନି।
ଶ୍ରୀଯୁକ୍ତ ଦାସ, ଆପଣ ଟିକେ ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱର ସମୀକରଣକୁ କିଭଳି ଦେଖୁଛନ୍ତି? ପ୍ରତାପ ଷଡ଼ଙ୍ଗୀ 2014ରେ ମଧ୍ୟ ସାଂସଦ ପ୍ରାର୍ଥୀ ହେଇଥିଲେ ଏବଂ 2019ରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ ମଧ୍ୟ ପ୍ରାର୍ଥୀ କରୁଛି। କିଭଳି ସମୀକରଣ ଦେଖୁଛନ୍ତି? କିନ୍ତୁ ପୂର୍ବରୁ ଅନେକ ଥର ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ ଚାହିଁଛନ୍ତି ଯେ ବିଧାୟକ ପ୍ରାର୍ଥୀ ହେବା ପାଇଁ, ସେ ମଧ୍ୟ ବିଧାୟକ ପ୍ରାର୍ଥୀ ପାଇଁ ମନ ବଳାଇଥିଲେ, କିନ୍ତୁ ତାଙ୍କୁ ସାଂସଦ ପ୍ରାର୍ଥୀ କରାଗଲା।
ନା, ମୁଁ ଭାବୁଛି ଗଲାଥର ସେ ଦ୍ୱିତୀୟ ହେଇଥିଲେ, ହୁଏତ ଦଳ ତାକୁ ଭାବିଛି ତାଙ୍କୁ ଏଇଠି ସେଇଠିକି କରିବ ବୋଲି, କାରଣ ଦଳ ଆଉ କୌଣସି ଦମଦାର ପ୍ରାର୍ଥୀ ଦେଖିନି। କାରଣ ସେଇ ଜାଗାରେ ବିଜେଡ଼ି ଯଦିଓ ତାର କିଏ ପ୍ରାର୍ଥୀ ହେବ କହିନାହିଁ, ବର୍ତ୍ତମାନ ତା କହିନି, ଯଦିଓ ବିଜେଡ଼ି ହାତରେ ସେ ଆସନ ଅଛି, କିନ୍ତୁ କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଇନି। କିନ୍ତୁ କଂଗ୍ରେସ ପକ୍ଷରୁ ଗୋଟେ ସୂଚନା ଦିଆହେଇଛି କିଏ ହେବ ବୋଲି ଗୋଟେ ସୂଚନା ଦିଆହେଇଛି, କିନ୍ତୁ କଂଗ୍ରେସ ମଧ୍ୟ ଘୋଷଣା କରିନି। କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଯେ କେତେ ଦୂର ନିଜେ ଇଚ୍ଛା କରୁଥିଲେ ସେ ଗୋଟେ ଆନନ୍ଦର କଥା, କିନ୍ତୁ ଦଳ ଅନୁଭବ କରିଛି ଯେ ପ୍ରତାପ ଷଡ଼ଙ୍ଗୀ ହେଲେ, ଯେହେତୁ ସେ ଗଲାଥର ଦ୍ୱିତୀୟ ସ୍ଥାନରେ ଥିଲେ, ତାଙ୍କୁ ହିଁ ଦଳ ଭାବିଛି ଦେଲେ ତାଙ୍କର ହେଇପାରିବ। କିନ୍ତୁ କଂଗ୍ରେସ ଆଉ ବିଜେଡ଼ିର ପ୍ରାର୍ଥୀ ଆସିଲା ପରେ ଆପଣ ଗୋଟେ ସ୍ପଷ୍ଟ ଚିତ୍ର ପାଇବେ ସେଠି କ'ଣ ମୁକାବିଲା ହେବ। କିନ୍ତୁ ମନେ ରଖିଥାନ୍ତୁ, ଲୋକସଭା ସ୍ତରରେ ଯେଉଁ ନିର୍ବାଚନରେ ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଯେହେତୁ ବିଧାନସଭା ନିର୍ବାଚନ ଓଡ଼ିଶାରେ ହେଉଛି, ବିଧାନସଭାରେ କେଉଁ ଦଳର ପ୍ରାର୍ଥୀ କେତେ ଟାଣୁଆ, କାରଣ ଆପଣ 4ଟା ବିଧାନସଭା ଆସନରେ ଯଦି ଗୋଟେ ପ୍ରାର୍ଥୀ ବା 3ଟା ବିଧାନସଭା ଆସନରେ ଗୋଟେ ଦଳ ନ ଜିତୁଛି, ତାହେଲେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ଟା ଜିତିପାରିବନି। ଏଇଟା ପରସ୍ପର ଲିଙ୍କ। ସେଇ ଦୃଷ୍ଟିରୁ ଆମେ ବିଧାନସଭା ପ୍ରାର୍ଥୀମାନେ ଜାଣିଗଲା ପରେ ଆମେ ଏବଂ ଲୋକସଭା ପ୍ରାର୍ଥୀ ଜାଣିଲା ପରେ ଆମେ କହିପାରିବା କୋଉଠି କାହାର ପଲ୍ଲା ଭାରି ରହିବ।
ଓକେ, ସମ୍ପୂର୍ଣ୍ଣ ଚିତ୍ର ଆସିଲେ ଜଣାପଡ଼ିବ କାହାର କେତେ ଦମ ରହିଛି। ସୁଲତା ମ୍ୟାଡାମ, ଯୋଉ କଥା ଆମେ ଦେଖୁଛୁ, 3-4 ଦିନ ହେବ ଦେଖୁଛୁ ବିଜୁ ଜନତା ଦଳରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍କନ୍ଦଳ ଲାଗି ରହିଛି। ଆଜି ମଧ୍ୟ କହିପାରିବା ରାଜ୍ୟସଭା ସାଂସଦ ଯିଏ ଅଛନ୍ତି ପ୍ରଶାନ୍ତ ନନ୍ଦଙ୍କ ପୁଅ ମଧ୍ୟ ବିଜୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ତା ସହିତ ମଧ୍ୟ ବାସନ୍ତୀ ମଲ୍ଲିକ ଯିଏ ଥିଲେ ଆପଣଙ୍କର ମଧ୍ୟ ବିଧାୟିକା, ସିଏ ମଧ୍ୟ ଦଳରୁ ଆଜି ଇସ୍ତଫା ଦେଇଛନ୍ତି। ଅନେକ ତୁଙ୍ଗ ନେତା ବିଧାୟକ ଦଳ ଛାଡୁଛନ୍ତି, କାରଣ କ'ଣ?
ଦେଖନ୍ତୁ, ଆମେ ଯେତେବେଳେ ଲିଷ୍ଟ ଆଉଟ୍ କରିଛୁ, ଯେତେବେଳେ ପ୍ରାର୍ଥୀ ଘୋଷଣା କଲୁ, ତ ଯେଉଁମାନେ ପ୍ରାର୍ଥୀ ହେଇପାରିଲେନି ସେ ଦଳ ଛାଡ଼ିଲେ। ଏଥିରୁ ଜଣାପଡ଼ିଗଲା ଯେ ସେମାନେ ଦଳ ପାଇଁ କେତେବେଳେ ଡେଡିକେଟେଡ଼ ନଥିଲେ। ଆମେ କହିବା ଯେ ଯଦି ଜଣେ ଦଳ ଚିନ୍ତା କରିଛି, ଆପଣ ଦଳରେ ଥରେ MP ହେଇଛନ୍ତି କିମ୍ବା MLA ହେଇଛନ୍ତି କି ଦୁଇଥର ହେଇଛନ୍ତି, ଯେତେ ଥର ହେଇଛନ୍ତି ଦଳର, ତା ମାନେ ଆପଣ ଦେଖେଇଦେଲେ ଯେ ଯେତେବେଳେ ଦଳ ଚାହିଁଛି, ଆପଣଙ୍କୁ ଚେଞ୍ଜ କରିଛି, ଆପଣ ଦଳ ପାଇଁ ବି କାମ କରିପାରିବେ। ଯେ ମୁଁ ଖାଲି MP ଆଉ MLA ହେଲେ ଯେ ଦଳ ପାଇଁ କାମ କରିବି, ନହେଲେ ମୁଁ ଦଳ ଛାଡ଼ିକି ଡେଇଁ ପଡ଼ିବି, ଏଇଟାକୁ ମଧ୍ୟ ଲୋକ ଦେଖୁଛନ୍ତି। ସେଥିରେ କିଛି ଅସୁବିଧା ନାହିଁ। ଯଦି ଏଇଭଳି ଲୋକ ଯାହାର ଦଳ ଭିତରେ, ଦଳ ପାଇଁ ଯାହା ଭିତରେ ମନୋଭାବରେ ନାହିଁ, ଡେଡିକେସନ୍ ନାହିଁ, ସେଇଭଳି ଲୋକ ରହିଲେ
କିନ୍ତୁ ଅସନ୍ତୁଷ୍ଟ ନେତା କହୁଛନ୍ତି ଦଳରେ ଆମେ ଏତେ ଦିନ ଧରି କାମ କରିଲୁ, ଦଳର ସଂଗଠନକୁ ଆଗକୁ ନେଲୁ, ଆମଦାନୀ କରୁଥିବା ନେତା ଅର୍ଥାତ୍ ଭାରତୀୟ ଜନତା ପାର୍ଟି କଂଗ୍ରେସରୁ ଆପଣ ଯେଉଁ ଆମଦାନୀ କରୁଛନ୍ତି ତାକୁ ଆପଣ ଟିକଟ ଦେଉଛନ୍ତି।
ଶୁଣନ୍ତୁ, ଆମେ କାହାକୁ ଆମଦାନୀ କରୁନୁ। ଆପଣଙ୍କ ଦେଖନ୍ତୁ, ଗୋଟେ ଯିଏ କଂଗ୍ରେସ ଛାଡ଼ିକି ଆସିଲା, ଯଦି କଂଗ୍ରେସରେ ଛାଡ଼ିକି ଆସିଲା ଆଉ ଦଳ ଯଦି ଭାବିଲା ସେ ଗୋଟେ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ବୋଲି ଦେଲା, ଆପଣ ବି ତ ଠିଆ ହେଇଥିଲେ ନା ଦଳରେ, ଆପଣମାନେ ତ ନେତା ଥିଲେ ନା। ସେମିତି କିଛି ମାନେ ମୁଁ ଗୋଟେ କଥା କହିବି ଜ୍ୟୋତି ବାବୁ, ଯେ ସେମିତି କିଛି ମାନେ ନାହିଁ ଯେ ଆପଣ ଯେଉଁମାନେ ଅଛନ୍ତି ସେଇମାନେ ସବୁବେଳେ ରିପିଟ୍ ହେବେ। ଯଦି ଆପଣଙ୍କର ସଂଗଠନ ଅଛି, ଭଲ ମନ୍ଦ ଅଛି ବୋଲି ଆପଣ କହୁଛନ୍ତି, ଆପଣ ଦଳ ପାଇଁ ବି କାମ କରିପାରିବେ। ଦଳର ଡେଡିକେସନ୍ ଅଛି। ଆପଣ ଆଜି ମଧ୍ୟ ଦେଖନ୍ତୁ ଯେ ଦଳର ଡେଡିକେସନ୍ ଯାହା ପାଖରେ ନାହିଁ, ସେ କୌଣସି ବି ଦଳକୁ ଯାଉ, ସେ ପୁଣି ସେ ଦଳରୁ ତାକୁ ଯେତେବେଳେ ଟିକେଟ୍ ନ ମିଳିବ, ସେ ପୁଣି ସେ ଦଳରୁ ଏ ଦଳକୁ ଆସିବ। ଦଳରେ ଯେତେବେଳେ ନିର୍ବାଚନ ହେଉ କିମ୍ବା ଦଳର ଯେତେବେଳେ ସାଧାରଣ ନିର୍ବାଚନଠୁ ଆରମ୍ଭ କରି ଦଳର ଯେତେବେଳେ ସେଇଭଳି ପ୍ରକାର ନିଷ୍ପତ୍ତି ନିଆଯାଏ, ସେତେବେଳେ ଦେଖାଯାଏ ଦଳୀୟ ଶୃଙ୍ଖଳା। ଯାହା ପାଖରେ ଦଳୀୟ ଶୃଙ୍ଖଳା ନାହିଁ, ସେଇଭଳିଆ ଲୋକ ସେ ପଳେଇଲେ ଆଉ।
କିନ୍ତୁ ମ୍ୟାଡ଼ାମ, ଯଦି ଦେଖିବା ଅସନ୍ତୁଷ୍ଟ ରହୁଛି, ଦଳର ଅନ୍ତର୍ଦ୍ୱନ୍ଦ୍ୱ ବଢୁଛି, ଏହା ବୁମରାଙ୍ଗ ହେବ କି 2019 ନିର୍ବାଚନ? ଯେଉଁ ସ୍ପିଡରେ ଆପଣ କାମ କରୁଛନ୍ତି, ଏଇ ଯଦି ଅସନ୍ତୁଷ୍ଟ ଗୋଷ୍ଠୀକୁ ଭାରତୀୟ ଜନତା ପାର୍ଟି ନେଉଛି, ସାମିଲ କରୁଛି, କିଛି ଅଡୁଆ ପରିସ୍ଥିତି ସୃଷ୍ଟି ହେବ କି ବିଜୁ ଜନତା ଦଳ ପାଇଁ?
ଜ୍ୟୋତି ବାବୁ, ମୁଁ ପ୍ରଥମରୁ କହିଲି, ଯାହାକୁ ଆମେ ଯଦି ଆମେ ତ ତାଙ୍କୁ ବାହାର କରୁନୁ, ଯଦି ଆମେ ତାଙ୍କୁ ଟିକେଟ୍ ଦେଇନୁ କିମ୍ବା ସେ ତାଙ୍କର ନିଜେ ବାହାରି ଗଲେ, ତା ମାନେ କ'ଣ? ଆମେ ଗୋଟେ ଜିନିଷଟାକୁ ଯଦି ଥୋଇ ଦେଇଛୁ, ତାଙ୍କୁ ନେଇଗଲେ ଆଉ କ'ଣ? ତାଙ୍କର ନିଜସ୍ୱ କ୍ୟାଣ୍ଡିଡେଟ୍ ନାହାନ୍ତି, କିନ୍ତୁ ସେ ବାହାସ୍ଫୋଟ ମାରୁଥିଲେ। ଯେଉଁ କଥା ରବି ବାବୁ କହୁଥିଲେ, ବରିଷ୍ଠ ସାମ୍ବାଦିକ ରବି ଭାଇ, ଯେ 120ର ସ୍ୱପ୍ନ କଥା, 120ରେ ସରକାର କରିବୁ, ଲୋକ ମନ ବଦଳାଇ ଦେଇଛନ୍ତି, ସବୁ କହୁଥିବା ପାର୍ଟି ପାଖରେ କେଉଁଠି ନା କେଉଁଠି କ୍ୟାଣ୍ଡିଡେଟ୍ ଆଜି ପର୍ଯ୍ୟନ୍ତ ନାହାନ୍ତି। ମୋ ବୁଥ ସବୁଠୁ ମଜବୁତ, ମୋ ବୁଥ ଏତେ ମଜବୁତ ଯେ ମୁଁ ଅଲଗା ଦଳରୁ ଯଦି ପ୍ରାର୍ଥୀ ନ ଆଣିବି, ମୁଁ ଠିଆ କରିପାରିବି।
ଶ୍ରୀଯୁକ୍ତ ସାମଲ, ଗୋଟିଏ କଥା ଯେ ଯଦି ଦେଖିବା ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନରେନ୍ଦ୍ର ମୋଦି ପ୍ରଚାର କରୁଛନ୍ତି, ଅମିତ ଶାହ ଆସୁଛନ୍ତି ଏବଂ ମନ୍ଥଲି ଟ୍ୟାକ୍ସ ଦେଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛନ୍ତି, ରିଭ୍ୟୁ କରୁଛନ୍ତି, କିନ୍ତୁ ପ୍ରାର୍ଥୀ ଚୟନରେ ବିଳମ୍ବ କରୁଛନ୍ତି କାହିଁକି? ଅନ୍ୟପଟେ ଯେଉଁ କହିପାରିବା ବିଜୁ ଜନତା ଦଳର ଯେଉଁମାନେ ଅସନ୍ତୋଷ ରହିଲେ ସେମାନଙ୍କୁ ଆଣିକି ଆପଣ ଦଳରେ ମିଶ୍ରଣ କରୁଛନ୍ତି। ଆଜି ଯେଭଳି ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଏହାର କାରଣ କ'ଣ? ଆପଣ ଅପେକ୍ଷା କରିଛନ୍ତି କି ଯେ ବିଜୁ ଜନତା ଦଳ ଯେଉଁମାନଙ୍କୁ ଟିକେଟ୍ ଦିଆ ନଯିବ ସେମାନଙ୍କୁ ଆପଣ ପ୍ରାର୍ଥୀ କରିବେ?
ଦେଖନ୍ତୁ ଜ୍ୟୋତିବାବୁ, ପ୍ରାର୍ଥୀ ଚୟନରେ ବିଳମ୍ବ ଏହା କେବେ ହେଲେ ଭାରତୀୟ ଜନତା ପାର୍ଟିର ଇଣ୍ଟରପ୍ରିଟେସନ୍ ନୁହେଁ, ଏହା ବିରୋଧୀ ଦଳମାନଙ୍କର ଇଣ୍ଟରପ୍ରିଟେସନ୍। ମୁଁ ଏଠାରେ ସ୍ପଷ୍ଟତାର ସହ କହିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ଯେ the politics of 21st century is the politics for development and accelerated pace of growth. ଅର୍ଥାତ୍ ଏକବିଂଶ ଶତାବ୍ଦୀର ରାଜନୀତି ହେଉଛି ବିକାଶ ପାଇଁ ରାଜନୀତି ଏବଂ ବିକାଶର ଗତିକୁ ତ୍ୱରାନ୍ୱିତ କରିବାର ରାଜନୀତି। ମୋଦିଜୀ ଦୀର୍ଘ 5 ବର୍ଷ ଧରି ଭାରତବର୍ଷର ପ୍ରଧାନମନ୍ତ୍ରୀ ରହିଲା ବେଳେ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ଏଭଳି ତ୍ୱରାନ୍ୱିତ କରିଛନ୍ତି, ତାଙ୍କର ବିକାଶର ପ୍ରକଳ୍ପରେ ଅଭିଭୂତ ହୋଇ ବିଭିନ୍ନ ଦଳର କର୍ମୀ ଓ ନେତାମାନେ ଆଜି ଆମ ଦଳ ସାଙ୍ଗରେ ସାମିଲ ହେଉଛନ୍ତି। ଏବଂ ମୁଁ କହିଲି ଯେ ଭାରତୀୟ ଜନତା ପାର୍ଟି ତା ଡୋର କେବେ ହେଲେ କ୍ଲୋଜ କରିଦିଏ।
ତାହେଲେ ଘୋଷଣାରେ ବିଳମ୍ବ କରୁଛି, ଏତେ ଦଳ ସଂଗଠିତ ଅଛି, ଦଳ କାମ କରୁଛି, ତାହେଲେ ବିଳମ୍ବ କାହିଁକି ହେଉଛି? ବିଜୁ ଜନତା ଦଳ ପ୍ରାର୍ଥୀକୁ କାହିଁକି ଆପଣ ନିଜ ଆଡ଼କୁ ନେଉଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଆମ ଦଳର ଷ୍ଟ୍ରାଟେଜି। ଯୁଦ୍ଧ କଲାବେଳେ ଯୁଦ୍ଧର ରେଜଲ୍ଟ ଲୋକ ଜାଣନ୍ତି, ପ୍ରତିପକ୍ଷ ଜାଣେ, କିନ୍ତୁ ଯୁଦ୍ଧର କୌଶଳକୁ କୌଣସି ସକ୍ସେସଫୁଲ ଯୋଦ୍ଧା ପ୍ରତିପକ୍ଷକୁ ଜଣାଏ ନାହିଁ।
ଏଠାରେ ମୁଁ କହିବା ପାଇଁ ଚାହୁଁଛି, ଆଜି ଓଡ଼ିଶାରେ
ମ୍ୟାଡାମ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି, ଅର୍ଥାତ୍ ଯେଉଁମାନେ ଅସନ୍ତୋଷ ରହିଲେ ସେମାନଙ୍କୁ ନେବେ ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବେ।
ଭୋଟରମାନଙ୍କର ମନସ୍ଥିତି ବଦଳିଛି, ମନସ୍ଥିତି ଭୋଟରମାନଙ୍କର ବଦଳିଛି।
ଦେଖନ୍ତୁ, ଗୋଟେ ଜିନିଷ କହିସାରନ୍ତୁ।
ନିଶ୍ଚିତ ଓଡ଼ିଶାର ରାଜନୈତିକ ପରିସ୍ଥିତି ବଦଳିବ, ଏଥିରେ ତିଳେ ହେଲେ ସନ୍ଦେହ ଅବକାଶ ନାହିଁ। କିନ୍ତୁ ବିଜୁ ଜନତା ଦଳ ଯେଉଁ ବାରମ୍ବାର କହୁଛି ଯେ ଭୋଟ ଟିକେଟ ଦେବାରେ ବିଳମ୍ବ ହେଉଛି, ଏ କଥା କହି ଜନମତକୁ ବିଭ୍ରାନ୍ତ କରିବାର ପ୍ରୟାସ ହେଉଛି ବିଜୁ ଜନତା ଦଳ। ଏ ପ୍ରୟାସ କରି ନିର୍ବାଚନ ଜିତିବାର ପ୍ରୟାସ ହେଉଛି ବିଜୁ ଜନତା ଦଳ ପାଇଁ ସମୁଦ୍ରକୁ କଦଳୀ ଭେଳାରେ ପାରି ହେବାର
ସରିଲା।
ଇଏ ପଲିଟିକାଲ ଗିମିକ୍ କଥା
ପ୍ରୟାସ ଭଳି।
ସରିଲା।
କହୁଛନ୍ତି, ତାଙ୍କର କୌଶଳ।
ଶୁଣନ୍ତୁ ଆଜ୍ଞା, ଆମେ କାହାକୁ କହିକି କିଛି ବିଭ୍ରାନ୍ତି କରୁନୁ। ଆମେ ଭାରତୀୟ ଜନତା ପାର୍ଟି ଭଳିଆ ଜୁମଲା କରୁନା କି ବିଭ୍ରାନ୍ତି କରୁନା ଆଜ୍ଞା। ଯେଉଁଦିନ ଆମେ ଖାଲି କହିଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେବେ ବିଜେପୁରରୁ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ସେଇଦିନ ଆପଣ ଦେଖିଛନ୍ତି ନା ବିଭ୍ରାନ୍ତିକର ଚିଠି ଡକୁମେଣ୍ଟେସନ୍ ଗୋଟେ ବାହାରିକି ବୁଲିଲା ଯେ ଗୁଇନ୍ଦା ରିପୋର୍ଟ ବିଭ୍ରାନ୍ତି।
ଆପଣ ପ୍ରୁଭ କରନ୍ତୁ, ଆପଣ ପ୍ରୁଭ କରନ୍ତୁ କିଏ ସେଟା ବାହାର କରିଛି।
ଆଜ୍ଞା ରୁହନ୍ତୁ, ଆଜ୍ଞା ରୁହନ୍ତୁ, ଆଜ୍ଞା ରୁହନ୍ତୁ। ଆପଣ ଆମେ କାହିଁ ପ୍ରୁଭ୍ କରିବା?
ଆପଣ ପ୍ରୁଭ କରନ୍ତୁ।
ଆପଣଙ୍କ ସମନ ହେଇଛି, ଆପଣ ମୁହଁ ଲୁଚଉଛନ୍ତି।
ଆପଣ ଓଡ଼ିଶା ଏ ସମୟରେ ଓଡ଼ିଶା ପୁଲିସକୁ ଆପଣ ମିସୟୁଜ କରୁଛନ୍ତି।
ଆପଣଙ୍କୁ ସମନ ହେଇଛି, ଆପଣ ମୁହଁ ଲୁଚଉଛନ୍ତି, ଆପଣଙ୍କର ସସାସ ନାହିଁ, ଆପଣଙ୍କର ପୋଷ୍ଟର ବୟ ଆଜ୍ଞା ଏତେ ମିଛୁଆ ମିଛୁଆ ରାଧୁଆ ଦଳ।
ଆପଣ ଇଲେକ୍ସନ କମିଶନ ପାଖରେ କହିବାର ଥିଲା। ଓଡ଼ିଶା ପୁଲିସ, ଓଡ଼ିଶା ପୁଲିସ ବିଜୁ ଜନତା ଦଳର ହାତ ବାରିଶ ସାଜିଛି।
ଆପଣଙ୍କ ପୋଷ୍ଟର ବୟ ଟିକେ କାହିଁ ପ୍ରେସ୍ କନଫରେନ୍ସ କଲେନି?
ବିଜୁ ଜନତା ଦଳ is grossly abusing and misusing the Odisha police.
ଆପଣଙ୍କ poster boy ଯଦି ଚୁପ୍ ବଇଛନ୍ତି ଟିକେ ଆଜ୍ଞା, ଆପଣଙ୍କର poster boy ଚୁପ୍ ବଇଛନ୍ତି ସେ କଥା ନେଇକି।
Odisha ପୁଲିସର ବ୍ୟାପକ ଏବଂ ବିସ୍ତୃତ ଅପବ୍ୟବହାର କରୁଥିବା ଦଳ ହେଉଛି ବିଜୁ ଜନତା ଦଳ।
ଆପଣ ଜାଣିଛନ୍ତି ଓଡ଼ିଶା ଲୋକଙ୍କ ଆଗରେ ଆପଣଙ୍କ ମୁଖା ଖୋଲି ଯାଇଛି।
ସରକାରୀ ଶାସନ କଳର ବ୍ୟାପକ ଏବଂ ବିସ୍ତୃତ ଅପବ୍ୟବହାର କରୁଥିବା ଦଳ ହେଉଛି ବିଜୁ ଜନତା ଦଳ।
ଆପଣଙ୍କର ପୋଷ୍ଟର ବୟ ଆଉ କିଛି କରୁନାହାନ୍ତି। ଆପଣଙ୍କ ପୋଷ୍ଟର ବୟ ଚୁପ୍ ହେଇଯାଇଛନ୍ତି ସେ ନୀତି ପାଇଁ।
ଆପଣ ଯେତେ ପ୍ରୟାସ କରନ୍ତୁ, ଓଡ଼ିଶାର ଜନସାଧାରଣ ତାଙ୍କର ମନସ୍ଥିତି ବଦଳେଇ ଦେଇଛନ୍ତି।
ଦେଖନ୍ତୁ, ସତ କହିଲେ କେମିତି ହୁଅନ୍ତି,
ତେଣୁ ରାଜନୈତିକ
ନିଶ୍ଚିତ ଭାବେ ଯେତେବେଳେ
ସତ କହିଲେ
ପରିସ୍ଥିତିରେ
ତାରିଖ ପାଖେଇ ଆସୁଛି,
କେମିତି ହୁଅନ୍ତି, ଇଏ
ପରିବର୍ତ୍ତନ ଆସିବ।
ସରଗରମ ହେଉଛି ରାଜ୍ୟ
ସତ କହିଲେ କେମିତି ହୁଅନ୍ତି।
2019ରେ
ରାଜନୀତି ଏବଂ ଏହାର ଭିତରେ ନଜର
ଦେଖନ୍ତୁ ଆଜ୍ଞା,
19 ବର୍ଷର ବିଜେଡି
ରହୁଛି ଭାରତୀୟ ଜନତା ପାର୍ଟି
ଦେଖନ୍ତୁ,
ସରକାରକୁ
ସମ୍ପୂର୍ଣ୍ଣ ତାଲିକା କେବେ ପ୍ରକାଶ
ଦେଖନ୍ତୁ ଆଜ୍ଞା, ସମନ ହେଇଛି,
ଗାଦିଚ୍ୟୁତ କରି
କରୁଛି ଏବଂ
ଯାଇନାହାନ୍ତି,
ଓଡ଼ିଶାରେ
ବିଜୁ ଜନତା ଦଳ କେବେ
ସମନ ହେଇଛି,
ବିଜୁ ଜନତା ଦଳକୁ
ତାଲିକା ପ୍ରକାଶ କରୁଛି।
ଯାଇନାହାନ୍ତି।
ବହୁତ ବହୁତ ଧନ୍ୟବାଦ
ଗାଦିଚ୍ୟୁତ କରି ଭାରତୀୟ
କୋଉଠି ନା କୋଉଠି ଆପଣଙ୍କର
ମ୍ୟାଡାମ, ସମୟର ସ୍ୱଳ୍ପତା ରହିଛି,
ଜନତା ପାର୍ଟିର ସରକାର ଆସିବ।
ନୀତି ଆଲୋଚନା
ଆଲୋଚନାକୁ ଅଧିକ ବଢ଼େଇ ପାରୁନି।
ଭୋଟର ଭାଇମାନେ, ଭଉଣୀମାନେ, ଦ୍ରୌପଦୀମାନେ।
ଧନ୍ୟବାଦ ମ୍ୟାଡାମ ସୁଲତା ଦେବ, ଧନ୍ୟବାଦ ସରୋଜ ସାମଲ, ଧନ୍ୟବାଦ ରବି ଦାସ।